ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୋସ୍ତ, ଆଜି ଆମ ସହିତ ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥି କି ଓଡ଼ିଶାର ବିଭିନ୍ନ ମଞ୍ଚରେ ପାଲା ପରିବେଷଣ କରିଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ମଞ୍ଚରେ ସେ ପାଲା ପରିବେଷଣ କରିଛନ୍ତି ଏବଂ ଭୁରି ଭୁରି ପ୍ରଶଂସା ସାଉଁଟି ପାରିଛନ୍ତି। କେବଳ ପ୍ରଶଂସା ନୁହେଁ, ଅନେକ ପ୍ରଶଂସା ପତ୍ର ସହ ଅନେକ ପୁରସ୍କାର ମଧ୍ୟ ସାଉଁଟି ପାରିଛନ୍ତି ଏବଂ ଅନେକ ଉପାଧି ମଧ୍ୟ ସାଉଁଟି ପାରିଛନ୍ତି।
ପାଲା ଯୋଉଠିକି ଜୀବନର ସବୁ କିଛି ଥାଏ, ଆପଣଙ୍କ ସାହିତ୍ୟଠୁ ନେଇ ଦର୍ଶନ ପର୍ଯ୍ୟନ୍ତ, ଇତିହାସଠୁ ନେଇ ପୁରାଣ ପର୍ଯ୍ୟନ୍ତ ସବୁଥିରେ କୋଉଠି ଥାଏ। କୋଉଠି ନା କୋଉଠି ସମାଜକୁ ଗଢ଼ିବାରେ ଇଏ ଗୋଟେ ଛୋଟିଆ ନାହିଁ, ଗୋଟେ ବହୁତ ବଡ଼ ଅଂଶୀଦାର ଥାଏ। ଯେଉଁ ସମୟରେ ଆମେ କିଛି ଏଣ୍ଟରଟେନମେଣ୍ଟର ସାଧନ ପାଉନଥିଲେ, ସେ ମାଧ୍ୟମରେ ସମାଜକୁ କେମିତି ଗଢ଼ି ତୋଳିବା ଦରକାର, ଘରର ସଣ୍ଠଣା କ'ଣ ହେବା ଦରକାର, ଗୋଟେ ପରିବାର କେମିତି ଚଳିବା ଦରକାର, ଗୋଟେ ସମାଜର କ'ଣ କର୍ତ୍ତବ୍ୟ ରହିବା ଦରକାର, ଏସବୁ କିଛି ଆମେ ପାଲାକୁ ଦେଖି ଶୁଣି ବୁଝି ଜାଣୁଥିଲେ। କିନ୍ତୁ ଆଜି ଏ ପାଲାର ପ୍ରକୃତରେ ଉନ୍ନତି ହେଇଛି ନା ଏଇ ଆଧୁନିକ ସମାଜ ଭିତରେ ତା ଦେହରେ ବି ଆଧୁନିକତାର ଛାପ ଲାଗିଯାଇଛି?
ଆଜି ଆମ ସହିତ ଯେଉଁ ବରିଷ୍ଠ ପାଲା ଗାୟକ ମହୋଦୟ ଅଛନ୍ତି, ସେ କେବଳ ଯେ ପାଲା ଗାୟକ ସେ କଥା ନୁହେଁ, ତିନି ପିଢ଼ି ଧରି ସେ ପାଲା ସହିତ ସଂଶ୍ଳିଷ୍ଟ। ତାଙ୍କ ବାପା ବି ପାଲା ଗାୟକ ଥିଲେ, ତାଙ୍କ ଜେଜେବାପା ମଧ୍ୟ ପାଲା ଗାୟକ ଥିଲେ। ଏ ସମସ୍ତ ସମ୍ପର୍କରେ କଥା ହେବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପାଲା ଗାୟକ ଦତ୍ତକୃଷ୍ଣ ପଣ୍ଡା ମହୋଦୟ।
ଦତ୍ତକୃଷ୍ଣ ପଣ୍ଡା ମହୋଦୟ।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସୁସ୍ଥ ଅଛନ୍ତି?
ସାର୍ ହସିଲେ ଆଗ।
ଆଜ୍ଞା।
ମୁଁ କହିଲି ଆଗ ହସିଲେ।
ଆଜ୍ଞା।
ସାର୍, ବୟସ କେତେ ହେଲା?
72 ବର୍ଷ ହେଲା।
72?
ଆଜ୍ଞା।
ଏନର୍ଜି କୋଉଠୁ ଆସୁଛି ଆପଣଙ୍କ ପାଖରେ? ଏବେ ବି ଆପଣ ମଞ୍ଚ ଛାଡ଼ି ନାହାନ୍ତି, ମଞ୍ଚ ଉପରେ ପରିବେଷଣ କରିଚାଲିଛନ୍ତି।
ଆଜ୍ଞା, ସିଏ ହେଉଛି ପାରିବାରିକ ସଂସ୍କାର।
ଆଜ୍ଞା।
ପାରିବାରିକ ସଂସ୍କାର ମନୁଷ୍ୟକୁ ସବୁଥିରେ ସାହାଯ୍ୟ କରିଥାଏ। ତେଣୁ ପିଲାବେଳୁ ବାପାଙ୍କ ଦ୍ୱାରା ଆମେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ସମାଜରେ କିଛି ମାତ୍ରାରେ ଆମେ ସଂସ୍କାର ବାର୍ତ୍ତା ପାଇଛୁ। ପ୍ରତ୍ୟେକ ଜୀବନଟି ଯଦି ସଂସ୍କାର ଅଭିମୁଖରେ ଯାତ୍ରା କରେ, ସର୍ବନିମ୍ନ ସେ ଶତାୟୁ 100 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିବ।
ବାহ, ଚମତ୍କାର କଥାଟିଏ। ତେବେ ଆପଣଙ୍କ
ସାର୍, ଆପଣ ଯେମିତି ମାନେ କହିଲେ ଆପଣଙ୍କ ଜେଜେବାପା, ଆପଣଙ୍କ ବାପା, ଆପଣ ଗାୟକ ଥିଲେ, କେମିତି ସମସ୍ତେ ପାଲା ଗାଉଥିଲେ ନା ଗାୟକ ଥିଲେ?
ଆଜ୍ଞା। ଜେଜେବାପା ଆମର ଥିଲେ ପ୍ରଖ୍ୟାତ ଶ୍ରୀମଦ ଭାଗବତ ଗ୍ରନ୍ଥର ପ୍ରବଚକ।
ଆଚ୍ଛା।
ସେ ପାଲା ଗାଇବା ପାଇଁ ଯାଇଥିଲେ, ମା ଶାରଳାଙ୍କ ପାଖରେ ଶରଣାପନ୍ନ ହୋଇଥିଲେ। ତାଙ୍କୁ 2-3 ଦିନ ପରେ ଶାରଳା ଉଠେଇଦେଲେ, କହିଲେ ତୁ ଯା, ତୁ ପାଲା ଗାୟକ ହେଇପାରିବୁନି, ତୋ ବଂଶରେ ଜଣେ ହେବ।
ଆଚ୍ଛା।
ତାପରେ ମୁଁ ଯେତେବେଳେ ପାଲା ଗାୟକ ହେବା ପାଇଁ ମନ ବଳେଇଲି, ମାଆଙ୍କ ପାଖରେ ଯାଇ ଶରଣ ହେଲି। ହେ ମା ମୋତେ ଉଠେଇଦେଲେ, କହିଲେ ତୋ ପାଇଁ ତୋ ଜେଜେବାପା କାମ ସାରି ଦେଇଛି, ତେଣୁ ତୋ ଜେଜେବାପାକୁ ମୁଁ ଆଶୀର୍ବାଦ କରିଛି, ତୁ ଗାୟକ ହବ, ତୋର ମୋ ପାଖରେ ପଢ଼ିବାର କିଛି ନାହିଁ। ତେଣୁ ଏ ସତ୍ୟ ବାର୍ତ୍ତା ମଧ୍ୟ ମୁଁ ମାଆଙ୍କ ନିକଟରୁ ପାଇ 2-3 ଦିନ ଭିତରେ ସେଠୁ ପଳେଇ ଆସିଲି।
ସେତେବେଳେ ବୟସ କେତେ ହେଇଥିଲା ଆପଣଙ୍କୁ?
ବୟସ ବୋଧେ 17ରୁ 18 ବର୍ଷ ହେଇଥିଲା।
ଏତେ କମ୍ ବର୍ଷ ବୟସରୁ ଆପଣ ପାଲା ସଂସ୍କୃତି ସହିତ କେମିତି ଯୋଡ଼ି ହେଲେ?
ଆମ ସମୟରେ ହାଇସ୍କୁଲରେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିଲା ପାଠ ପଢ଼ିବା।
ଆଜ୍ଞା।
ସେତେବେଳେ ପ୍ରତ୍ୟେକ ସ୍କୁଲରେ ଜୁବୁଲି ଉତ୍ସବ ପାଳନ କରାଯାଏ।
ଆଚ୍ଛା।
ସେତେବେଳେ ଆମର ଆଦିକନ୍ଦ ମିଶ୍ର ମହୋଦୟ ଥିଲେ ହେଡ଼ ପଣ୍ଡିତ। ତେଣୁ ଆମ ସ୍କୁଲର ଛାତ୍ରମାନଙ୍କ ତରଫରୁ ପାଲା ପରିବେଷଣ କରିବା ପାଇଁ ସିଦ୍ଧାନ୍ତ କରାଗଲା। ତେଣୁ ମୋତେ ସେମାନେ ଗାୟକ ରୂପରେ ସିଦ୍ଧାନ୍ତ କଲେ। ତେଣୁ ମୁଁ 17 ବର୍ଷରେ ହାଇସ୍କୁଲରେ ପାଲା ଗାଇଥିଲି।
ଆଚ୍ଛା, ମାନେ କ'ଣ ଆପଣ ଭଲ ଘୋଷି ପାରୁଥିଲେ, ଭଲ କବିତା ଆବୃତ୍ତି କରିପାରୁଥିଲେ ନା କ'ଣ ଥିଲା ଯେ କାହିଁକି ସେ କଥା ଚିନ୍ତା କରାଗଲା ଯେ
ସେ ସାରେ
ମାନେ ଯେହେତୁ ବାପା ଗାଉଥିଲେ, ଜେଜେବାପା ଗାଉଥିଲେ, ସେଇଥିପାଇଁ ଆପଣଙ୍କର ଇଚ୍ଛା ହେଲା ନା ପ୍ରକୃତରେ ଆପଣ ଭାବିଲେ ନାଇଁ ମୁଁ ବି ୟାକୁ ସାରା ଜୀବନ ନେଇ
ପାଲା?
ମୋର ଗୋଟେ ସ୍ୱତଃପ୍ରବୃତ୍ତ କାହିଁ ପାଲା ପ୍ରତି ଆକର୍ଷଣ ରହିଲା, ସ୍ୱତଃପ୍ରବୃତ୍ତ ଭାବରେ ଆକର୍ଷଣ ରହିଲା ଯେ ମୁଁ ପିଲାବେଳେ ଡେସ୍କରେ ହାତ ବାଡ଼େଇକିରି ବାଜା ବଜେଇକିରି ମୁଁ ଗୀତ ଗାଏ।
ଚାଲିବି? ଆକର୍ଷଣ।
ଆଚ୍ଛା।
ଆଚ୍ଛା।
ପିଲାବେଳେ ଦୁଷ୍ଟାମି ହେବା ତ ସମସ୍ତଙ୍କର ଚପଳ ମସ୍ତିଷ୍କ, ସମସ୍ତଙ୍କର କିଛି ନା କିଛି ଦୁଷ୍ଟାମି ଥାଏ।
ହୁଁ ହୁଁ
ଆଉ ଆମ ଘର ପାଖରେ ହାଇସ୍କୁଲ, ଅରୁଆ ହାଇସ୍କୁଲ, ତେଣୁ ଆମେ ବଜେଇ ଗୀତ ଗାଉ।
ଅରୁଆ ହାଇସ୍କୁଲ।
ହଁ।
ଆଚ୍ଛା, ମାନେ କୋଉଠି ଏଇଟା?
ତେଣୁ ସେ ଅରୁଆ ହାଇସ୍କୁଲ ବର୍ତ୍ତମାନ ପ୍ରଜ୍ଞାନନ୍ଦ ପରମହଂସଙ୍କର ଯେଉଁଠି ଏଇ ସୁବିଶାଳ ଶିକ୍ଷା କ୍ଷେତ୍ର ଖୋଲାଯାଇଛି।
ଓକେ, ମାନେ ଏହା କେଉଁ ଜିଲ୍ଲାରେ?
ସାରେ,
ଏଇଟା କେଉଁ ଜିଲ୍ଲାରେ ଯାଉଛି?
ସେ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଛି।
ଆଚ୍ଛା।
କେନ୍ଦ୍ରାପଡ଼ା ଜିଲ୍ଲାରେ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଲି ଆମେ ଜାଣିପାରିଛନ୍ତି। ତେବେ
ତେଣୁ ମୋର କଣ୍ଠ ସେତେବେଳେ ଏତେ କୋମଳ ଥିଲା, ନିଜ ପ୍ରଶଂସା କରିବାକୁ ମନା କରାଯାଇଛି, ମୁଁ କହିପାରୁନି।
ସାର୍ମାନେ କାନ ଡେରିକିରି ଶୁଣନ୍ତି। ଗାଇବା ଆମର ପଢ଼ାଯାଉଥିଲା କବିତା ପ୍ରବେଶରେ ନୌକା ଯାତ୍ରା, ବିତଲୋକ ଆଲିଙ୍ଗନ କରି ଜାହ୍ନବୀ ଶୋଭନ। ମୁଁ ସେଇ ଗୀତ ଗୁଡ଼ିକ ଭଲ ଭାବରେ ଆବୃତ୍ତି କରେ।
ମନେ ଅଛି ସାର୍ ସେ ଗୀତ?
ଆଜ୍ଞା?
ସବୁ? ସେ ଗୀତ ଆଜି ବି ମନେ ଅଛି?
ମନେ ନାହିଁ।
ତେବେ ସେଗୁଡ଼ିକ ବୋଲୁଥିଲେ ଆପଣ?
ଆଜ୍ଞା।
ତାପରେ ସେଇଗୁଡ଼ିକ
ବୋଲିବା ଦ୍ୱାରା ସାର୍ମାନଙ୍କର ସେତେବେଳେ ଇଏ ସମାଜରେ ଏତେ ଆବର୍ଜନା ପ୍ରବେଶ କରିନଥିଲା। ବାହ୍ୟ ସଭ୍ୟତା ଆଜି ଆମକୁ ନିମ୍ନଗାମୀ କରିଦେଇଛି, ସମ୍ପୂର୍ଣ୍ଣ ଭାବରେ ନିମ୍ନଗାମୀ କରିଦେଇଛି।
କେମିତି ସାର୍? ଆମେ ତ ସମସ୍ତେ ଯୁବ ସମାଜ କହୁଛନ୍ତି ଆମେ ଉର୍ଦ୍ଧ୍ୱଗାମୀ।
ସାର୍, ଯେଉଁ ସମାଜରେ ମା ବାପାଙ୍କର ପୁଅ ବୋହୂଙ୍କ ସହିତ ସମ୍ପର୍କ ନାହିଁ, ଭାଇ ଭାଇର ସମ୍ପର୍କ ନାହିଁ, ଭାଇ ଭଉଣୀର ସମ୍ପର୍କ ନାହିଁ, ସେତେବେଳେ ଆପଣ ମନେ କରନ୍ତୁ କେତେ ଥିଲା ଆଜ୍ଞା ଆପଣଙ୍କର ଥାନା ସଂଖ୍ୟା ଆଉ କେତେ ମଧ୍ୟ କୋର୍ଟର ସଂଖ୍ୟା ସେତେବେଳେ ଥିଲା, ଆଉ ଦଙ୍ଗା ସମାଜରେ କେତେ ନିମ୍ନମାନର ଥିଲା। ଆପଣଙ୍କ ବୟସ ମୋ ବୟସରେ ତ ଆପଣ ପୁଅ ଭଳି, ତେଣୁ ସେ ସମୟରେ ଆଜ୍ଞା।
ନାତି ଭଳି। ମୁଁ ନାତି ଭଳି ହେବି।
ନାତି ଭଳି। ସେ ସମୟରେ ଏତେ ସୁନ୍ଦର ଥିଲା ପରିବେଶ, ଯେଉଁଟାକି ବର୍ଣ୍ଣନାତୀତ।
ସାର୍, କ'ଣ ପରିବେଶ ଥିଲା ସେତେବେଳେ? ତ ଆପଣମାନେ ହିଁ କହୁଛନ୍ତି ସେତେବେଳେ ରାସ୍ତାଘାଟ ନଥିଲା, ଗାଁକୁ ଯିବା ଆସିବାରେ ବହୁତ ବହୁତ ସମୟ ଲାଗି ଯାଉଥିଲା।
ଉନ୍ନତି ହବା ଫଳରେ କଣ ଅବନତି ହେଇଛି ବୋଲି ଆପଣ ଭାବୁଛନ୍ତି?
ରାସ୍ତାଘାଟ ଉନ୍ନତି ହେଲେ ସମାଜର ଉନ୍ନତି ହୁଏ ନା। ସମାଜର ଉନ୍ନତି ହୁଏ କେବଳ ଗୋଟିଏ ମଣିଷ ତିଆରି ହେଲେ। ଆମେ ବର୍ତ୍ତମାନ ରାସ୍ତାଘାଟ ତିଆରି କରିବା, ବଡ଼ ବଡ଼ କୋଠା ତିଆରି କରିବା, ପ୍ଲାଣ୍ଟ ବସେଇବା, ଏଇ ନବ୍ୟ ସଭ୍ୟ ଚିନ୍ତା ଭିତରେ ଆମେ ଆଗେଇ ଗଲେ, କିନ୍ତୁ ମଣିଷ ହଜିଗଲା ନା। ମଣିଷ ନାହିଁ ତ ଆଉ କ'ଣ ଗୋପବନ୍ଧୁ ଏବେ ଆସୁଛନ୍ତି? ତେଣୁ ସେତେବେଳେ ଆଜ୍ଞା ପିଲାମାନେ ମଣିଷ ଥିଲେ। ଆମର ଘରେ ହାଣ୍ଡି ହେଲେ ଆମ ସାର୍ମାନଙ୍କୁ ଆମେ ନିମନ୍ତ୍ରଣ କରି ଖାଇବାକୁ ନେଉଥିଲୁ। ଏବଂ ଆମର ସେତେବେଳେ ବୋର୍ଡ଼ିଂରେ ଆମେ ରହୁଥିଲୁ। ପାଠ ପଢ଼ି ସାରିଲା ପରେ ରାତିରେ ଆମେ ସାର୍ମାନଙ୍କୁ ଯାଇ ବୋଡ଼ି ଦେଉଥିଲୁ, ସାର୍ଙ୍କୁ ବୋଡ଼ା ଘଷା କରିଦେଉଥିଲୁ। ସାର୍, ଏକ ଧାରାରେ କହିଲେ ବର୍ତ୍ତମାନ ମାନବୀୟ ସମ୍ପର୍କ ଛିନ୍ନ ହୋଇଯାଇଛି, ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ବର୍ତ୍ତମାନ ଆମେ ଯାହାକୁ ଦେଖିକିରି ଯାଉଛେ, ରାଧାନାଥଙ୍କ ଭାଷାରେ ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇସେ। ତେଣୁ ଆଜ୍ଞା କୁଣ୍ଡିଆ କୁଣ୍ଡେଇ ହେଲା ପରେ ଭାରି ଭଲ ଲାଗେ, ତାପରେ ପୋଡ଼ିବା ଆରମ୍ଭ ହୁଏ। ଆଉ କିଛି ଦିନ ପରେ ସମାଜରେ ମନ ଝୁଳନ ଶକ୍ତି ଆରମ୍ଭ ହେବ। ଆପଣ ଚାରିଆଡ଼କୁ ଦୃଷ୍ଟି ଦିଅନ୍ତୁ। ମାନବ ଏକ ବୃହତ ଶବ୍ଦ। ଭଗବାନ ହିନ୍ଦୁ ମୁସଲମାନ ତିଆରି କରିନଥିଲେ, ଭଗବାନ ତିଆରି କରିଥିଲେ ଏକ ଶୁଦ୍ଧପୁତ ଶରୀରଧାରୀ ମନୁଷ୍ୟ। ତେଣୁ ଆଜ୍ଞା ମଣିଷ ଆଜି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ସାମ୍ପ୍ରଦାୟିକ ଦଙ୍ଗା କେତେ ଭୟଙ୍କର ଭାବରେ ସାରେ ବଢ଼ିଛି। ଆଉ ବର୍ତ୍ତମାନ ଯେଉଁ ଯୁଦ୍ଧ ଲାଗିଛି, ମୁଁ ଆପଣଙ୍କୁ, ଆପଣମାନେ ତ ବିଶାରଦ, ଆପଣମାନେ ଉଚ୍ଚସ୍ତରୀୟ ଶିକ୍ଷିତ, ତେଣୁ ଆପଣ ବର୍ତ୍ତମାନ ଦେଖୁଥିବେ କ'ଣ ହେଉଛି କି ନାରକୀୟ ଯନ୍ତ୍ରଣା ସୃଷ୍ଟି ହେଉଛି ମନୁଷ୍ୟ ପାଇଁ। ତେଣୁ ଆମେ ଯଦି କହିବା ମୁଗକୁ ବିରି ଆମ ପରିବାର ଭିତରେ କହିବା, କିନ୍ତୁ ବିଶ୍ୱ ଆମ ସହିତ କେବେ ହେଲେ ସମତାଳ ଦେଇକରି ଗତି କରିବନି। ଏତେ ଦୁଃଖ ଭିତରେ ବର୍ତ୍ତମାନ ପ୍ରପୀଡ଼ିତ ମଣିଷ ସମାଜ ସାରେ, ଭାଷା ଭିତରେ ବି କହିହେବନି।
ସେଇଟା ତ
କାରଣ ଆମେ ଯେତେବେଳେ ପାଲାକୁ ଯାଉଥିଲୁ, ମୁଁ ଏପଟରେ ଆନ୍ଧ୍ର ପର୍ଯ୍ୟନ୍ତ ଯାଇଛି, ପଶ୍ଚିମବଙ୍ଗ ସମ୍ପୂର୍ଣ୍ଣ ସାରି ଦେଇଛି, ବର୍ଦ୍ଧମାନ ଜିଲ୍ଲା ପର୍ଯ୍ୟନ୍ତ ଯାଇଛି। ସେତେବେଳେ ସାର୍ ଗଲେ ଆମେ ପାଲା ବାଲା ଯେତେବେଳେ ଯାଉଥିବୁ ହଳଦୀ।
ସାର୍, ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ ତ ଯିବା କଥା କହିଲେ, ପେସା କରିବା କଥା କେମିତି ଚିନ୍ତା କଲେ? କାରଣ ସେତେବେଳେ ତ ପାଲାରେ ଏଇ ପାରିଶ୍ରମିକ ମିଳୁନଥିବ ଆଜି ଯେମିତି ପାରିଶ୍ରମିକ ମିଳୁଛି। ସେତେବେଳେ ତ ଚୁଡ଼ା ଚାଉଳର ଯୁଗ ବି ଥିଲା।
ସାର୍, ଆପଣ କେତେ ଭାଇ ଭଉଣୀ?
ଆମେ ହେଉଛୁ ଭାଇ ଭଉଣୀ ବର୍ତ୍ତମାନ 7 ବଞ୍ଚିଛୁ, 9 ଜଣ ମରିଛନ୍ତି। ମୋ ମାଆଙ୍କର 16 ଗର୍ଭ। ତେଣୁ ଆଜ୍ଞା, 16 ଜଣ ଆମେ।
16 ଜଣ? ଆଚ୍ଛା।
ତେଣୁ ବର୍ତ୍ତମାନ ଆମେ 7 ଅଛୁ, 3 ଭାଇ 3 ଭଉଣୀ, ଗୋଟିଏ ଭାଇ ଆମର ଘର ପାଖରେ ପୁଅ ହେଇଯାଇଛି। ତେଣୁ ଆମେ ବର୍ତ୍ତମାନ 7
ସାର୍, ତାହେଲେ 16 ପିଲାଙ୍କୁ ସେଇ ସମୟରେ ପାଲା କରି ଚଳେଇବା ସହଜ ଥିଲା?
ସାର୍, ଏ କର୍ତ୍ତବ୍ୟନିଷ୍ଠ ମନୁଷ୍ୟ ଚଳିବା ନ ଚଳିବାକୁ ସାର୍ ଚିନ୍ତା କରେ ନା। କର୍ତ୍ତବ୍ୟ ଯେତେବେଳେ ମଣିଷ ଆଖି ଆଗରେ ଛିଡ଼ା ହେଇଯାଏ, ସେ କର୍ତ୍ତବ୍ୟ କରି ଚାଲେ।
ତ ସେଇ ସମୟରେ ଆପଣ ଯେତେବେଳେ ଦେଖିବେ କି ପାଲା
ସେ ସମୟରେ ଆମେ କୁଟା ଜାଳ ଜାଳିକିରି ମୋ ସ୍ତ୍ରୀ ରୋଷେଇ କରିଛି। 3 ଦିନ ପର୍ଯ୍ୟନ୍ତ ଆମେ ଆଳୁ ଭର୍ତ୍ତା ପଖାଳ ଭାତ ଖାଇ ବଞ୍ଚିଛୁ। 3 ଦିନ ଭିତରେ ଦ୍ୱିତୀୟ ଥର ମୁଁ ଜାଳ ଯୋଗାଡ଼ କରିପାରେ ନା ରୋଷେଇ କରିବା ପାଇଁ। ଆଉ ସମାଜରେ ମଧ୍ୟ ଯେତେ ପ୍ରତିଷ୍ଠାମୟ ବ୍ୟକ୍ତି ଆସିଛନ୍ତି ସବୁ ହିଁ ଗରିବ ପରିବାରରୁ। ଆପଣ ଭଲ ଭାବରେ ପ୍ରଚକ୍ରମ କରିପାରନ୍ତି, ଦିଗନ୍ତ ବିଶ୍ରାନ୍ତ ନେତ୍ରପତିତ କରିପାରନ୍ତି। ଦେଖିବେ ଆଜ୍ଞା, ସାଧନା ସେଇଠୁ ଆରମ୍ଭ ହେଇଛି ଯେଉଁଠି ଦୁଃଖ, ଯେଉଁଠି ନୈରାଶ୍ୟ। ଯେଉଁଠି ଦୁଃଖ ନାହିଁ ସେଠି ସାଧନା ନାହିଁ।
ଆପଣ
ତେବେ ଆମେ କଥା ହଉଥିଲେ ତ ପାଲାକୁ କାହିଁକି ପେସା କଲେ?
ଯଦି ଏତେ ଦୁଃଖ କଷ୍ଟରେ ଚଳୁଥିଲେ, ଏଯାବତ ଆପଣ ପାଲା ସଂସ୍କୃତିକୁ ଛାଡ଼ି ନାହାନ୍ତି, ଏଯାବତ ଆପଣ ପାଲା ସଂସ୍କୃତି ସହିତ ଯୋଡ଼ି
ହଁ, ତ ଆପଣ ଲାଗିଲାନି ଆଉ କିଛି କରିକି ସାଇଡରେ ପାଲା କରୁଥିବି?
ଆଜ୍ଞା ଯେ ସବୁ ସିଦ୍ଧାନ୍ତ ସରିଥାଏ। ଆପଣ ଯେତେବେଳେ ବାଲ୍ୟ ଜୀବନରେ ପାଠ ପଢ଼ୁଥିଲେ, ଆପଣ କ'ଣ ଚିନ୍ତା କରିଦେଲେ ଆପଣ ଆସି ଏ ସ୍ଥାନରେ ବସିବେ? ନାଇଁ। ଜଣେ ଅଦୃଷ୍ଟ ଅଛି, ଯାହାକୁ ବିଶ୍ୱରେ ସର୍ବଗ୍ରାସୀ ରାଷ୍ଟ୍ର ଆମେରିକା ମଧ୍ୟ କାଟି ପାରିଲାନି, ସେ ଗଡ୍ ବୋଲି ଗୋଟେ ଶବ୍ଦ ରଖିଲା। ସେ ଅଦୃଷ୍ଟ ଶକ୍ତିକି କେହି କାଟି ଦେଇ ପାରିବେନି। ସେ ଅଦୃଷ୍ଟ ଶକ୍ତିର ପ୍ରେରଣା ମନୁଷ୍ୟକୁ ଆଗେଇ ନେଇଥାଏ ଏବଂ ପଛେଇ ନେଇଥାଏ। ତେଣୁ ମୋର ବାଲ୍ୟ ଜୀବନରେ ମୁଁ କ'ଣ ଖାଇବି, ଏପର୍ଯ୍ୟନ୍ତ ବି ମୋର ସଙ୍ଗୀତ ଅଛନ୍ତି। ମୁଁ ଗୋଟିଏ ଗାୟକ ଆଜ୍ଞା, ମୁଁ ବିଦାବିଦି ହୁଏ ନା, ମୁଁ ମାଲିକଙ୍କ ସହିତ କଥାବାର୍ତ୍ତା କରେ ନା। ପିଲାମାନେ କଥାବାର୍ତ୍ତା କରନ୍ତି, ବିଦାବିଦି ହୁଅନ୍ତି। ଗାୟକ ସଙ୍ଗୀତଙ୍କୁ ପଇସା ଦେବା କଥା, କିନ୍ତୁ ସେମାନେ ମୋତେ ହିସାବ ପତ୍ର କରି ପଇସା ଦିଅନ୍ତି। ସେ ଇଲାଟି ଆଜ୍ଞା, ସେ କହେ, ନନା ବୁଝିଲ, ମୁଁ ଆଜ୍ଞା ଏ ଜଡ଼ାକୁ କାଲ ବୁଝେଇଲା ଭଳିଆ ମୁଁ ଖାଲି ହଁ ମାରେ, କାହିଁକି ନା ପରମ୍ପରାଟା ବଞ୍ଚି ରହୁ, ମୋର ବୁଝିବାରେ କ'ଣ ଅଛି? ତେଣୁ କେହି କାହାରି ପାଇଁ କରେନି। ଆପଣ ଲଙ୍କା ଖାଇଲେ ମୋର ତ ଝାଡ଼ା ହେବନି, କି ମୁଁ ଲଙ୍କା ଖାଇଲେ ଆପଣଙ୍କର ଝାଡ଼ା ହେବନି। ତେଣୁ
କି ଆପଣ ଖାଇଲେ ଆମ ପେଟ ପୁରିବନି, କି ଆମେ ଖାଇଲେ ଆମ ପେଟ ପୁରିବନି।
ପୁରିବନି। କର୍ମ ଭି ଭ୍ରାମ୍ୟମାଣସ୍ୟ ଦେବ ତିରିଜଙ୍କ ଯୋନିଷୁ, କର୍ମସୂତ୍ରରେ ଜଗତ ବନ୍ଧା ହେଇଛି। ଇଏ ବିଶ୍ୱର ଗୋଟିଏ ନାମ ଅଛି କର୍ମକ୍ଷେତ୍ର। ତେଣୁ ଯିଏ ଯାହାର ସଂସ୍କାର ଯେତିକି ପାଇଛି, ସେ ସଂସ୍କାର ଅନୁଯାୟୀ କର୍ମ କରିବ। ମୋ ଜୀବନରେ ମୁଁ ଥରେ ନିରଞ୍ଜନପୁରରେ 21 ରାତି ପାଲା ହେଉଥିଲା, ସେ ବର୍ଷ ମଧ୍ୟ 14 ରାତି ପାଲା ହେଲା। ସେଠି ମୁଁ ଜଣେ ଗାୟକଙ୍କ କଥାରେ ପ୍ରତାରିତ ହୋଇ, ବାପା ମୋତେ ମନା କରିଥିଲେ ତିନୋଟି କଥା ଆଜ୍ଞା, ତିନୋଟି କଥା ତୁ କରିବୁ ନାହିଁ। ବ୍ରାହ୍ମଣ ଅପରାଧୀ ହେବୁ ନାହିଁ। ଦ୍ୱିତୀୟରେ ବାପା ମୋତେ କହିଥିଲେ, ପାଳିଆଙ୍କ ଧନ ତୁ ହାତରେ ଧରିବୁ ନାହିଁ, ସେମାନେ ତୋ ପରିବାରର ବ୍ୟକ୍ତି। ଆଉ ତୃତୀୟରେ କହିଥିଲେ, ଯଜମାନ ଦଉ ନ ଦଉ ଯଜମାନଙ୍କ ଉପରେ ଅଶାନ୍ତି ହେବନି, ଯଜମାନଙ୍କର ମଙ୍ଗଳ କାମନା ଆନ୍ତରିକତା ସହିତ ଭଗବାନଙ୍କୁ ଜଣେଇବୁ, ମୋ ଯଜମାନ ଭଲରେ ରୁହନ୍ତୁ। ମୁଁ ଗୋଟିଏ ଗାୟକଙ୍କର କଥାରେ ପଡ଼ି, ମୋର ବଡ଼ ଭାଇ ହେବେ, ସେ କହିଲେ, ଦେଖ ଇଏ ପାଳିଆ ପାଲା ବନ୍ଦ ହୋଇଗଲେ ଯାଇ କାହାର ମୂଲ ଲାଗିବେ, ଖଟିବେ, ଆମେ କ'ଣ କରିବା? ଆଗ କାଳରେ ରାଜାମାନେ ଆମକୁ ଜମିବାଡ଼ି ଦେଉଥିଲେ, ଗୋଟେ କାମ କରିବା ଦତ୍ତା। ମୁଁ କହିଲି, କ'ଣ କରିବା ଆଜ୍ଞା? ନା, ମୁଁ କହିଦେଇକିରି ଯଜମାନଙ୍କୁ 2-2 ହଜାର ଟଙ୍କା ଆମେ ପାଳିଆଙ୍କୁ ଲୁଚେଇକିରି ନେଇଯିବା। ମୋ ଜୀବନର ମାନେ ଠକାମି କଥାଟା ମୁଁ ଆପଣଙ୍କୁ କହୁଛି। ମୁଁ ବହୁ ବାଧ୍ୟରେ ରାଜି ହେଲି। 2000 ଟଙ୍କା ମୋତେ ସିଏ ନେଇଗଲେ, ମୋତେ 2000 ଟଙ୍କା ଦେଲେ। କିନ୍ତୁ ଯେଉଁ ମହାଶୟ ମୋତେ 2000 ଟଙ୍କା ଦେଲେ, ସେ ମୋତେ ଏମିତି ନିରୀକ୍ଷଣ କରି ଅନେଇଲେ, କହିଲେ, ସେଇ ଦତ୍ତପଣ୍ଡା ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ, ଯେଉଁ ଦତ୍ତପଣ୍ଡାକୁ ଆମେ 10 ବର୍ଷ ହେଲା ପାଲାକୁ ଆଣୁଛୁ। ଦତ୍ତପଣ୍ଡା ଉପରକୁ ଭଦ୍ର, ଭିତରେ ଅଭଦ୍ର, ଅଧିକାଂଶ ଲୋକ ପାଜି। ଦତ୍ତପଣ୍ଡା ଏଇ ଯେଉଁ ବ୍ୟବହାର ଦେଖାଏ, ଏଇଟା କେବଳ ବାହ୍ୟ ଆଭରଣ। ସିଏ ବହୁତ ଅନୁତାପିତ ହେଲେ, ବହୁତ ଅନୁତାପିତ ହେଲେ। ମୁଁ ସେ ଗାୟକ ଗଲା ପରେ ତାଙ୍କୁ 1000 ଟଙ୍କା ଫେରେଇ ଦେଲି। ମୁଁ କହିଲି, ତୁମେ ପାଳିଆଙ୍କୁ ଦେଇଦେବ, ମୁଁ ଏଇ 1000 ଟଙ୍କା ନେଉଛି। ତେଣୁ ଯୋଡ଼ାଏ ଶକ୍ତି ତ ମଣିଷକୁ ସବୁବେଳେ ନିମ୍ନଗାମୀ କରାଏ। ତେଣୁ ସେ ଯୋଡ଼ାଏ ଶକ୍ତି ଭିତରୁ ଗୋଟାଏ ଶକ୍ତି ହେଉଛି ଧନ। ସେ ସବୁବେଳେ ଧନ ଚିନ୍ତା ନିମ୍ନଗାମୀ କରାଏ। କାରଣ ଧନର ପ୍ରାପ୍ତି ମଣିଷକୁ ଗୋଟେ କୁହାଯାଇଛି ଧନାନ୍ଧ। 4 ଜଣ ଅନ୍ଧ ଏ ସଂସାରରେ ଅଛନ୍ତି, ତା ଭିତରୁ ଅଧିକ ଧନକୁ ଭଲ ପାଉଥିବା ଲୋକକୁ ଅନ୍ଧ ବୋଲିକିରି ସ୍ୱୀକୃତି ମିଳିଛି। ତେଣୁ ମୁଁ ଅନ୍ଧ ହେଇଗଲି, 1000 ଟଙ୍କା ରଖିଲି। ତାପରେ ପାଳିଆମାନେ ଗାଧେଇକିରି ଆଇଲା ପରେ 500 ଟଙ୍କା ମୁଁ ପାଳିଆଙ୍କୁ ଦେଇଦେଲି। 500 ଟଙ୍କା ମୁଁ ଲୁଚେଇକିରି ରଖିଲି। ଆସିଲା ବେଳକୁ ସାର୍ ଜଗତପୁର ପାଖରେ ମୋତେ ଝାଡ଼ା ଧୋଇଲା, ଏତେ ଜୋର ମୋତେ ଝାଡ଼ା ହେଲା। ମୁଁ ଜଗତପୁରରେ ପ୍ରଜ୍ଞାନନ୍ଦ ପରମହଂସ ହେଉଛି ମୋର ଭଣଜା, ସେ ପ୍ରଜ୍ଞାନନ୍ଦ ପରମହଂସଙ୍କ ଆଶ୍ରମରେ ମୁଁ ଯାଇ ପଡ଼ିଲି। ସାଲାଇନ୍ ଲାଗିଲା, 2 ଦିନ 3 ଦିନ ଆଜ୍ଞା ମୁଁ ସେଠି ଭୋଗିଲି। 500 ଟଙ୍କା ମାତ୍ର ମୋ ଜୀବନରେ ମୁଁ ହଡ଼ପ କରିଥିଲି ଆଜ୍ଞା।
ଏବଂ ସାଙ୍ଗେ ସାଙ୍ଗେ ସେ ମଧ୍ୟ ତାର ଦୋଷଟି
ଫଳ ଦେଇଦେଲେ।
ଆଜ୍ଞା, ହଁ,
ଦଣ୍ଡ ପାଇଗଲେ।
ମା ଫଳ ଦେଇଦେଲେ।
ଫଳ ଦେଇଦେଲେ। ତେଣୁ ସେଇ ହେଉଛି ମୋ ଜୀବନର ପ୍ରଥମ ଭୁଲ ଏବଂ ଶେଷ ଭୁଲ। ମୁଁ ଏ ପର୍ଯ୍ୟନ୍ତ ଜାଣିବାରେ ଆଉ ବୋଧେ ଭୁଲ କରିନି, ଥାଇପାରେ ସାର୍ ଦୋଷ।
ଯାହା ହଉ, ଏଇଭଳି ଗୁରୁଙ୍କୁ ଆମେ ପାଇଛୁ ଆଜି। ଆମ ସହିତ ପଞ୍ଚବଟୀରୁ ଅଛନ୍ତି ଜଗବନ୍ଧୁ।
ଜଗବନ୍ଧୁ।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ବହୁତ ଖୁସି ଲାଗୁଛି ଆଉ ଆପଣଙ୍କ ସାଙ୍ଗେ କଥା ହେଲି ପୁନର୍ବାର। ମୁଁ ଯାଇଥିଲି ଆପଣଙ୍କ ସହିତ।
ଆଜ୍ଞା, କଣ ପଚାରିବେ ଗୁରୁଙ୍କୁ?
ଗୁରୁଦେବଙ୍କୁ ମୁଁ ଏଇଠି ଆଗ ପ୍ରଣାମ ବାଢୁଛି, ତାଙ୍କର ଟିକେ ଆଶୀର୍ବାଦ ଆମ ଉପରେ ଲୋଡା।
ମତେ?
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା ନମସ୍କାର, ନମସ୍କାର। ଜଗନ୍ନାଥ ଗୋଟେ ଭଲ ମଣିଷ କରନ୍ତୁ ଆପଣଙ୍କୁ।
ସେ ବି ଜଣେ ପାଲା ଗାୟକ, ସେ ବି ଜଗବନ୍ଧୁ ବାବୁ ବି ଜଣେ ପାଲା ଗାୟକ।
ଜାଣିପାରୁନାହାନ୍ତି।
ସୁର ଛୋଟରାୟଙ୍କର, ସୁରେନ୍ଦ୍ରନାଥ ଛୋଟରାୟଙ୍କର ଛାତ୍ରୀ ସୋନିଆ ମହାପାତ୍ର, ମୁଁ ତାଙ୍କ ସ୍ୱାମୀ କହୁଛି, ଜଗବନ୍ଧୁ ମହାପାତ୍ର।
ଆଜ୍ଞା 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 ଆଜ୍ଞା। ହଉ, ଜାଣି ନ ପାରିଥିବା ହେତୁ ମୋତେ କ୍ଷମା ଦେବେ, କିଛି ଭାବିବେନି।
ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଆପଣ ଯାହାହେଲେ ଆମର ପୂଜ୍ୟ ପୂଜକ ଗୁରୁ।
କିଛି ନାହିଁ, ଭଗବାନ ଭୁଲ କଲେ ବି ଭଗବାନ ଭୁଲ ମାଗିବା ପାଇଁ ବାଧ୍ୟ ଏ ସଂସାରରେ ଆଜ୍ଞା।
ମାଗିଛନ୍ତି ବି ମାଙ୍କ ଆଗରେ।
ଆଜ୍ଞା। ହଁ। ହଁ, ଅନୁତାପ ହିଁ ଶ୍ରେଷ୍ଠ ପ୍ରାୟଶ୍ଚିତ। ହଁ, କୁହନ୍ତୁ ବାବା।
କ'ଣ କିଛି ପଚାରିବେ?
ସାରଙ୍କର ବହୁତ ପାଥାଟିକି ସିନ୍ ଗୁଡାକ ବହୁତ ଭଲ ହୁଏ। ପଦେ ଗୋଟେ କଣ ପାଥାଟିକି ଉପରେ ଆଳଙ୍କରିକ କହିବେ ଆଉ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ ଫୋନ କରିଥିଲେ। ଆପଣ ବି ସୁସ୍ଥ ଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ସାର୍, ଯେତେବେଳେ ଭାବିଲେ ପାଲା ଶିଖିବେ ବୋଲି, ଆପଣଙ୍କ ବାପାଙ୍କଠୁ ଶିକ୍ଷା ଗ୍ରହଣ କରିଥିଲେ ନା ବିଧିବଦ୍ଧ ଭାବେ ଗୁରୁଙ୍କଠୁ ଶିଖିଥିଲେ?
ପ୍ରଥମେ ବାପା ମୋତେ ପାଲା ବିଷୟରେ ଯଦିଓ ଅଧିକ ନୁହେଁ, ଗୀତା ଏବଂ ଭାଗବତ ବିଷୟରେ ବହୁତ ବହୁତ ସୁନ୍ଦର ସୁନ୍ଦର ତଥ୍ୟ ବାପା ମୋତେ ଦେଉଥିଲେ।
ଆପଣ ଯାଆନ୍ତି ବାପାଙ୍କ ସହିତ, ମାନେ ଛୋଟବେଳେ?
ବାପାଙ୍କ ସହିତ।
ପାଳିଆ ସହିତ?
ବାପାଙ୍କ ସହିତ ମୁଁ ଯାଏ, କାରଣ ମୋତେ ଯେଉଁଟା 50 ବର୍ଷ ଲାଗିଥାନ୍ତା ଜାଣିବା ପାଇଁ, ତାହା ମୁଁ 5 ମିନିଟରେ ଜାଣିପାରିଲି। ବାପା ତାଙ୍କର ଜୀବନର ଯେଉଁ ସ୍ୱାଧ୍ୟାୟ, ବାପା ତାଙ୍କର ଜୀବନରେ ଯେଉଁ କର୍ଷଣ, ତାର ଫଳ ଚୁମ୍ବକରେ ସେ ମୋତେ ଦେଇଦେଲେ। ଖୁବ୍ ଅଳ୍ପ ସମୟରେ ମୋତେ ସେ ଦେଇଦେଲେ। ଯେଉଁ ଯେଉଁ ସବୁ କ୍ଲିଷ୍ଟ ସାହିତ୍ୟ, ଭାଗବତ ପରି କ୍ଲିଷ୍ଟ ଗ୍ରନ୍ଥ ଆଉ ବିଶ୍ୱରେ ଜନ୍ମ ହେବନି। ଇଏ ବିଶ୍ୱର ସାରମୟ ଗ୍ରନ୍ଥ ହେଉଛି ଭାଗବତ। ସେ ବିଷୟରେ ବାପା ମୋତେ ଆଶୀର୍ବାଦ କରିକିରି କିଛି ଦେଇଗଲେ। ଆଉ ମୋର ଯେଉଁ ପଣ୍ଡିତ ମହାଶୟ ଚାମର ଦେଇଥିଲେ ହାଇସ୍କୁଲରେ ପଢ଼ିଲା ବେଳେ, ସେ ମହାନ ଜ୍ଞାନୀ, ସେ ଶ୍ଲୋକ ରଚନା କରିପାରନ୍ତି। ସେସବୁ ମୋତେ ବହୁତ ବହୁତ ଉପାଦେୟ କଥା ମଧ୍ୟ ଆଶୀର୍ବାଦର ସହିତ ବିନା ମୂଲ୍ୟରେ ଦେଇଥିଲେ, କାରଣ ସେତେବେଳେ ମୁଁ ଅତି ଗରିବ ଥିଲି, କିଛି ବି ଦେଇପାରିନି। କିନ୍ତୁ ସବୁଠାରୁ ବଡ଼ କଥା, ଗୁରୁ ମୋର ଦେହ ରଖିବେ ଯେଉଁଦିନ, ମୁଁ ଢେଙ୍କାନାଳରେ ଥାଏ, ମୋତେ ଫୋନ୍ ହେଲା ଯେ ଗୁରୁ ଖୋଜୁଛନ୍ତି ଶେଷ ବେଳ, ତାଙ୍କୁ ପାରାଲିସିସ୍ ହେଇଯାଇଥିଲା। କି ଅଦ୍ଭୁତ କଥା! ମୁଁ ଯାଇ ପହଞ୍ଚିଲି, ମାତ୍ର 400 ଟଙ୍କା ମୁଁ ଦେଲି, ସାର୍ଙ୍କର ହାତ ଚାଲିଲା, ହାତ ବଢ଼େଇ ମୋଠୁ ଟଙ୍କା ନେଲେ। ମୁଁ ଗୁରୁଙ୍କୁ ଦର୍ଶନ କରି ଆସିବା ଅଧ ବାଟରେ ଗୁରୁ ଚାଲିଗଲେ ସଂସାରରୁ। ମହାନ ଜ୍ଞାନୀ ଲୋକ ଥିଲେ ସିଏ। ତାପରେ ଗାୟକ ରତ୍ନ ହରେକୃଷ୍ଣ ଶର୍ମା ହେଉଛନ୍ତି ମୋର ଗୁରୁ, ପାଲା ଜଗତର ଗୁରୁ। ମୋଟାମୋଟି ଭାବରେ ବୋଧେ କିଛି ପୂର୍ବାର୍ଜିତର ପବିତ୍ର କର୍ମ ଥିଲା, ମୋତେ ଅଯାଚିତ ଭାବରେ ସବୁ ଆଶୀର୍ବାଦ ମିଳିଛି। ମୁଁ ସେମାନଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ନୁହେଁ, ଏଇଭଳି ଲୋକଙ୍କ ଠାରୁ ଆଜ୍ଞା ଆଶୀର୍ବାଦ ମିଳିଛି। ଗୌରୀ କୁମାର ବ୍ରହ୍ମା କଲିକତାରେ ଭେଟ ହେଲେ, 3 ନମ୍ବର ହଳଧର ଲେନ୍, ବହୁ ବଜାର, କପାଲଟୋଲାରେ। ସେ ଯେତେବେଳେ ଭାଗବତ ଆଲୋଚନା ଶୁଣିଲେ, ସେ ମୋତେ କହିଲେ, ପଣ୍ଡାବାବୁ ପଳେଇ ଆସନ୍ତୁ ମୋ ପାଖକୁ, ମୁଁ ଆପଣଙ୍କୁ ଓଡ଼ିଶା ବିଦିତ କରିଦେବି। କିନ୍ତୁ ମୋର ଏତେ ଜୋର ପାଲାରେ ନିଶା ଲାଗିଯାଇଥାଏ, ମୁଁ ତାଙ୍କୁ ବି ଭୟ ବି କଲି, କେତେ ବଡ଼ ଜ୍ଞାନୀ ସିଏ, ତେଣୁ ମୁଁ ଭୟ ବି କଲି ତାଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ। ତେଣୁ ଅଯାଚିତ ଆଶୀର୍ବାଦ ଆପଣମାନଙ୍କ ଆଶୀର୍ବାଦରୁ ମୋତେ ଠାକୁର ଦେଇଛନ୍ତି। ମୁଁ 8 ବର୍ଷ ବୟସରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଆଶ୍ରିତ। ବୟସ ମୋର 8 ବର୍ଷ ହେଇଥିଲା। ଉପରେ ମୋର 2 ଭାଇ ମରିଯିବାରୁ ମୋତେ ବାପା ନେଇ ସେଇଠି କାଳେ ମରିଯିବି, ଠାକୁରଙ୍କ ପାଖରେ ଆଶ୍ରିତ କରେଇ ଦେଇଥିଲେ ଏବଂ ଜଗନ୍ନାଥଙ୍କ ପାଖରେ ଆଶ୍ରିତ କରେଇ ଦେଇଥିଲେ। ତେଣୁ ସେଇ ମା ବାପାଙ୍କର ସ୍ନେହ କରୁଣା ଆରି ଭିତରେ ମୋତେ ମିଳେ। ଆଉ ମୋତେ ଲୋକମାନେ ପଚାରନ୍ତି ଯେ ଆପଣ କ'ଣ ସେମିତି ତ ଆପଣ ପାଠ ପଢ଼ିନାହାନ୍ତି, ମାଟ୍ରିକ ଖଣ୍ଡକ ପାସ୍ କଲା ପରେ
ସେତେବେଳେ ତ କିନ୍ତୁ ମାଟ୍ରିକ ପରେ ତ ଚାକିରି ମିଳୁଥିଲା, ଆପଣ ଚାକିରି କାହିଁ କଲେନି?
ଚାକିରି ପାଇଁ ଆଜ୍ଞା ମୋତେ ସ୍ତ୍ରୀ ବହୁତ ବାଧ୍ୟ କରିଥିଲା।
ଆଜ୍ଞା, ଆପଣ ସ୍ତ୍ରୀ ବୋଲା ହେଲେନି?
ଆଜ୍ଞା ନା, ମୋତେ ସେ ବହୁତ ବାଧ୍ୟ କରିଥିଲେ। ବାପା କହିଲେ ଆରେ କେତେ ଚାକିରିଆ ମରିଯାଉଛନ୍ତି, ତୁ ମରିଯିବୁ। ତେଣୁ ମୁଁ ବାପା ହିସାବରେ କହୁଛି, ତୁ କିଛି ଦିନ ବଞ୍ଚି ରହିବା ପାଇଁ କର୍ମ କର। ପାଲା ଜଗତରେ ଯଦି ତୋତେ ଈଶ୍ୱର ପ୍ରତିଷ୍ଠା ଦେବେ, ତୁ ନିହାତି 100 ବର୍ଷ ସମାଜରେ ବଞ୍ଚିକିରି ରହିବୁ କି 50 ବର୍ଷ ବଞ୍ଚିକିରି ରହିବୁ। ଆଉ 2ଟା ପୁଅ ତ ମୋର ଚାକିରି କଲେ, ମୋ ତଳ 2 ଭାଇ ଆଜ୍ଞା ଚାକିରିଆ। ଏବେ ବି ଜଣେ ପଣ୍ଡିତ ଅଛି ଆଳି ହାଇସ୍କୁଲରେ, ଆଉ ରସୁଲଗଡ଼ ଥାନାରେ ଥିଲେ ରବିନାରାୟଣ ପଣ୍ଡା ପୋଲିସ ଅଫିସର ଆଜ୍ଞା, ମୋ ତଳ ଭାଇ। ତେଣୁ ଯାଇଥିଲେ। ବାପା ମୋତେ ଏତିକି କହିଲେ ସେମାନେ ମରିଗଲେ ତାଙ୍କୁ କେହି ଜାଣିବେ ନା, ତୁ ମରିଗଲେ ତୋତେ ଓଡ଼ିଶା ଜାଣିବେ। ତାଙ୍କର ବାପା ହିସାବରେ ଯେଉଁ ଆଶୀର୍ବାଦ, ମୋ ମା ଏବଂ ମୋ ସ୍ତ୍ରୀ ସବୁବେଳେ ବିରୁଦ୍ଧ କରନ୍ତି, ପାଲା ଗାଇଲେ ଅଳ୍ପ ଦିନେ ମରିଯିବୁ, କାରଣ ବହୁ କଷ୍ଟ ହେବ, ବହୁ ପବନ ନଷ୍ଟ ହେବ, ଆଉ ରାତି ନିଦ୍ରା, ପ୍ରାକୃତିକ ବିପର୍ଯ୍ୟୟ କର୍ମ। କିନ୍ତୁ ବାପା ମୋତେ ଐକାନ୍ତିକ ଭାବରେ ଆଶୀର୍ବାଦ କଲେ ଯେ ନାଇଁ ତୁ ପାଲା।
ବାପାଙ୍କ ଯୋଗୁଁ ଆଜି 72 ବର୍ଷ ବି ହେଇଛନ୍ତି, ଆହୁରି ଅନେକ ରାସ୍ତା ଅଛି ଯିବା ପାଇଁ।
ପାଲା ଏବେ ନିଶା ନୁହେଁ, ପାଲା ଏବେ ପେସା ହେଇଯାଇଛି। ଆପଣଙ୍କର ଅନେକ ଛାତ୍ର ସୃଷ୍ଟି ହେଇଛନ୍ତି ଏବଂ ସମସ୍ତେ କେବଳ ପଇସା ପଛରେ ଧାଉଁଛନ୍ତି। ୟାକୁ କେମିତି ଦେଖୁଛନ୍ତି ଆପଣ?
କେବଳ ଆପଣଙ୍କ ଛାତ୍ର କଥା ନୁହେଁ, ବର୍ତ୍ତମାନ ପାଲାର ଯଦି ଦେଖାଯିବା, ପାଲା ପୁରାପୁରି ପେସା ହେଇଯାଇଛି।
ପାଲାକୁ ଆସୁଛନ୍ତି ଲୋକ, କିନ୍ତୁ ପାଲା ଭିତରେ ସେ ଆଧୁନିକତା ପଶି ଆସିଛି, ତା ଭିତରେ ସେ ପାରମ୍ପରିକ ଜିନିଷଟା
ସେଇଟା ବ୍ୟବସାୟ ଭିତ୍ତିକ ହେଇପଡ଼ିଛି ସାର୍। ବ୍ୟବସାୟ ଭିତ୍ତିକ ଯେଉଁମାନେ ପାଲା କରିଛନ୍ତି, ଅହଙ୍କାରରେ ମୁଁ କହୁନି, ବଡ଼ କଥା କହିବାକୁ ତ ମନା କରାଯାଇଛି, ସେମାନେ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଇପାରିବେ ନା। ଯଥାର୍ଥରେ କୁବୁଜାର କୁଜ ତିନିଟାରେ କୃଷ୍ଣ ହାତ ଲଗେଇଦେଲେ କୁଜ ଭଲ ହେଇଗଲା, ତାହେଲେ ଅପରେସନ ବିଭାଗ ଉଠିଯିବ।
ଆଜ୍ଞା
ତାହେଲେ ସେ କୁବୁଜାର କୁଜରେ ହାତ ମାରିଲେ କୃଷ୍ଣ କେମିତି ପଳେଇଗଲା? ଇଏ ଦର୍ଶନ ପେସାଦାର ପାଲାବାଲାଙ୍କ ପାଖକୁ ଆଜ୍ଞା ଯିବ ନାହିଁ। ଆପଣଙ୍କର ଦକ୍ଷ ମହାରାଜ ମରିଗଲେ, ତାଙ୍କ ମୁଣ୍ଡ କାଟି ଦିଆଗଲା, ମଣିଷ ଶରୀରରେ ଗୋଟେ ଛେଳି ମୁଣ୍ଡ ଲଗାଗଲା। ମଣିଷର ନର୍ଭ ସିଷ୍ଟମ କ'ଣ, ପଶୁର ନର୍ଭ ସିଷ୍ଟମ କ'ଣ, ସେମାନେ ତାକୁ ସେ ଜିନିଷକୁ ପାଇପାରିବେନି। କାରଣ ସେମାନେ କିଛି ରିସର୍ଚ୍ଚ କରିବା ପାଇଁ ଆସିନଥିଲେ। ସିଏ ଆସିଥିଲେ ସେଇ ପୁରୁଣା ଚବାତୁଇ ଚବାତୁଇ କହିକିରି କିଛି ପଇସା ରୋଜଗାର କରି ପାରିବାରିକ ସୁଖ ଲାଭ କରିବା ପାଇଁ ସେମାନେ ଆସିଥିଲେ।
ଆଜ୍ଞା।
ତେଣୁ ମୁଁ ଜୀବନରେ ବହୁତ କଷ୍ଟ ସାର୍ କରିଛି, ନିଜ ମୁହଁରେ କହିବା କଥା ବହୁତ କଷ୍ଟ ସାର୍ ମୋ ଜୀବନରେ।
ବାହାଘର କେତେ ବର୍ଷ ହେଇଗଲା?
ସାର୍
ବାହାଘର ଆପଣଙ୍କର କେତେ ବର୍ଷ ହେଇଗଲା?
ମୁଁ ବାହା ହେଇଥିଲି 23 ବର୍ଷରେ।
23 ବର୍ଷରେ।
ସ୍ତ୍ରୀ
ସାର୍, ଆପଣ ଘରର ବଡ଼ ପୁଅ ନା ଆପଣଙ୍କ ଉପରେ ବି କିଏ?
ନାଇଁ, ମୁଁ ବଡ଼ ପୁଅ, ବଡ଼ ପୁଅ।
ବଡ଼ ପୁଅ ଥିଲେ।
ସେଥିପାଇଁ ଅଳ୍ପ ଅଳ୍ପ ଦିନରେ ମଧ୍ୟ ବାହାଘର ପାଇଁ ଇଏ ହେଇଯାଇଥିବ।
ହଁ, ତାକୁ 17 ବର୍ଷ ହେଇଥିଲା, ମୋତେ 23 ବର୍ଷ ହେଇଥିଲା ଆଉ ବାହାଘର ପରେ।
ମାଉସୀ ସୁସ୍ଥ ଅଛନ୍ତି?
ହଁ, ଏକ ପ୍ରକାର ସୁସ୍ଥ ଅଛି।
ଆଚ୍ଛା ମାଉସୀ, ଏଇଠି ରହି ନମସ୍କାର ଜଣାଉଛୁ ଆପଣଙ୍କୁ, ଆପଣ ଏମିତି ସୁସ୍ଥ ଥାନ୍ତୁ। ତେବେ ଆପଣଙ୍କର ପୁଅ ଝିଅ କେତେ?
ଗୋଟିଏ ପୁଅ, 2 3ଟି ଖଣ୍ଡ ନଷ୍ଟ ହେଇଯାଇଛନ୍ତି। ପଇସା ପତ୍ର ଅଭାବରୁ ମୁଁ ସେମାନଙ୍କୁ ରକ୍ଷା କରିପାରିନି। ତାଙ୍କର ଯାହା ଆବଶ୍ୟକ ହେଉଥିଲା ଚିକିତ୍ସା, ମୁଁ ସେ ଚିକିତ୍ସା କ୍ଷେତ୍ରକୁ ଯାଇପାରିନି। ମାନେ ଏତେ ନ୍ୟୁନମାନ ଅବସ୍ଥାରେ ମୁଁ ଥିଲି। ଆଉ ଏଇ ଗୋଟିଏ ଛୁଆ, ତାର ନାଁ ହେଉଛି ବାସୁଦେବ। ଆଉ ସେ ଗୋଟିଏ ନା, ସିଏ ହେଲାନି ଆଜ୍ଞା।
ସିଏ କ'ଣ ପାଲା ସଂସ୍କୃତି ସହିତ ଯୋଡ଼ି ହେଲେ କି?
BA pass କଲା ପରେ ତାକୁ କହିଲି, ତୁ ବାପା ପାଲା ଦେ। କହିଲା, ବାପା ବହି ଦେଖିବୁ ମୁଣ୍ଡ କ'ଣ ହେଇଯାଉଛି, ମୁଁ ଆଉ ଆକୁ ପଢ଼ିଲେ କ'ଣ ହେଇଯିବି, ବହି ଗୁଡ଼ାକୁ ଦେଖିଲା ବେଳକୁ ମୋର ମୁଣ୍ଡ କ'ଣ ହେଇଯାଉଛି ଆଜ୍ଞା। ସେ ପରା
କିନ୍ତୁ ଆଜିକାଲି ତ ଆଉ ପାଲାକାର ମାନେ ବେଶୀ ବହି ପଢୁନାହାନ୍ତି।
ନା ପଢ଼ୁନାହାନ୍ତି, ସେ ସେଇଭଳି ଅବସ୍ଥାରେ ଅଛନ୍ତି ଆଜ୍ଞା। ବର୍ତ୍ତମାନ ଶ୍ରେଣୀଗତ ଯେଉଁ ଶିକ୍ଷକ ସପ୍ତମ ଶ୍ରେଣୀ ପିଲାଙ୍କୁ ପଢ଼ାନ୍ତି, ସେ ଏକାଦଶ ଶ୍ରେଣୀ ପିଲାଙ୍କୁ ମଧ୍ୟ ପଢ଼ାନ୍ତି।
କିନ୍ତୁ
କିନ୍ତୁ ଶିକ୍ଷକ ଜାଣନ୍ତି ଯେ ମୁଁ କେଉଁଠି ପଢ଼ଉଛି ଆଉ କାହାକୁ ପଢ଼ଉଛି। ତେଣୁ ଆଜ୍ଞା ସେମାନେ ଜାଣିପାରୁନାହାନ୍ତି, ସେମାନେ ସେଇଭଳି ଅବସ୍ଥାରେ ସାର୍ ରହିଗଲେ।
ଏକଦମ ଠିକ,
ସେମାନେ କିଛି ଦିନ ପଇସା ରୋଜଗାର କଲେ, ଆଉ ତାପରେ ନୂତନତ୍ୱ ଦିଗ୍ଦର୍ଶନ ଯଦି ନ ପାଆନ୍ତି ତାହେଲେ ତାଙ୍କ ପାଲା ମଉଳି ପଡ଼ିବ।
ଏକଦମ ଠିକ କଥା ସାର୍।
ବିଲକୁଲ ଠିକ କଥା। ତେଣୁକରି ବହୁ ଜାଗାରେ ସେମାନେ ଯେ ପାଲା କରୁଛନ୍ତି ସେଥିପାଇଁ ସେମାନେ ଉନ୍ନତ ଅଛନ୍ତି ସେଇଟା ଭାବିବା ଅପେକ୍ଷା ଆପଣ ଜ୍ଞାନରେ କେତେ, ଗୁଣରେ କେତେ ଉନ୍ନତ ସେଇଟା ଭାବିବା ଦରକାର। ସାର୍, ପାଲା ଆପଣ କୋଉଥିରେ ବେଶୀ ମାନେ ଭଲ ଅନୁଭବ କଲେ, ମାନେ ଦର୍ଶନ, ଇତିହାସ, ସାମାଜିକ ନା ପୌରାଣିକ?
ମଣିଷ ଜୀବନରେ ମଣିଷ ଯେତେ ବଡ଼ ଜ୍ଞାନୀ ହେଉ, ଯେତେ ବଡ଼ ଧନୀ ହେଉ, ଯେତେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ହେଉ, ଯଦି ତାର ସଂସ୍କାର ନାହିଁ ତାକୁ ଏ ସମାଜ ଭୁଲିଯିବ। ପରିବର୍ତ୍ତିନି ସଂସାରେ ମୃତ କୁବା ନ ଜାୟତେ ସଜାତ ଜନ ଜାତିନ ବଂଶ ଜାତି ସମନ୍ୱିତଂ। ଭଗବାନ ମହାଭାରତରେ ବିଦୁରଙ୍କୁ କହିଥିଲେ, ହେ ବିଦୁର, ସଂସାରରେ କୋଟି କୋଟି ମଣିଷ ଆସୁଛନ୍ତି, କୋଟି କୋଟି ମଣିଷ ବିଦାୟ ନେଇଯାଉଛନ୍ତି। ସେଇ ମଣିଷ ତାର ଜନ୍ମ ଧନ୍ୟ, ତାର ମୃତ୍ୟୁ ଧନ୍ୟ, ଯାହାକୁ ଏ ସମାଜ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଥାଏ। ସେଇ ଜନ୍ମ ହିଁ ପ୍ରକୃତରେ ଜନ୍ମ, ଆଉ ସେଇ ମରଣ ହିଁ ପ୍ରକୃତରେ ମରଣ। ତେଣୁ ମୁଁ ସବୁବେଳ ପାଇଁ ସଂସ୍କାରକୁ ଆଖି ଆଗରେ ରଖିକିରି ପାଲା ପରିବେଷଣ କରେ। ଆପଣ ଯଦି କେବେ ପାଲା ଦେଖିବାର ସୁଯୋଗ ପାଆନ୍ତି, ଦେଖିବେ ପ୍ରତ୍ୟେକ ଧାଡ଼ି ଉପରେ ମୋର ସଂସ୍କାର। ଆଜ୍ଞା, ମଣିଷ ଜୀବନର ସଂସ୍କାର ହେଉଛି ସବୁଠାରୁ ଅମୂଲ୍ୟ ଧନ। ସଂସ୍କାରିତ ଜୀବନ ଏ ସଂସାର ଭିତରେ ପ୍ରଶଂସା ପାଇନପାରେ, କିନ୍ତୁ ନିନ୍ଦାର ପାତ୍ର କେବେ ସେ ହୁଏ ନା। ତେଣୁ ମୋ ଜୀବନର ସଂଗ୍ରାମ ରାମ, କୃଷ୍ଣ, ଜଗନ୍ନାଥ ଆଉ ଗୁରୁଦେବ। ମୁଁ ଅନ୍ୟାନ୍ୟ ଯେଉଁ ସବୁ ରାଜୁଡ଼ାଙ୍କର ଯେଉଁ ପାଲା, ଯଥା କୁମାର ସମ୍ଭବ, ସେ ଏମିତି ସବୁ ଯେଉଁ ଯେତେ ଅଛି ସବୁ ନାଟକୀୟ ଭାବରେ ଲେଖା, ମୁଁ ତାକୁ ପସନ୍ଦ କରେନି କହିଲେ ଭୁଲ ହେବ। ତେଣୁ କିଛି ଦିନ ପରେ ଆଜ୍ଞା ସେଗୁଡ଼ାକ ସବୁ ଯେମିତି ଚୀନରେ ତାଙ୍କର ଗ୍ରନ୍ଥକୁ ପୋଡ଼ି ଦିଆଗଲା, ଆମର ମଧ୍ୟ ଏ ସମାଜରେ ଅନାବଶ୍ୟକ ଗ୍ରନ୍ଥକୁ ରଖାଯିବ ନାହିଁ, ତାକୁ ବିଦା କରି ଦିଆଯିବ। ତେଣୁ ଆଜ୍ଞା ଯେ ଆଗତଂ ଶିବ ବକ୍ତବ୍ୟಂ, ଶିବ ଯାହାକୁ କହିଥିବେ ତାହା ସତ୍ୟ, ଗତଂ ଚ ଗିରିରା ଶୁଣେଇ, ପାର୍ବତୀ ଯାହାକୁ ଶୁଣିଥିବେ ତାହା ସତ୍ୟ, ଆଉ ମତଞ୍ଜ ବାସୁଦେବସ୍ୟ, ନାରାୟଣ ଦସ୍ତଖତ ଦେଇଥିବେ, ତୁମ କହିବା ହେଲା, ତାଙ୍କ ଶୁଣିବା ହେଲା, ତାହା ହେଉଛି ସତ୍ୟ। ବର୍ତ୍ତମାନ ଏଇ ଯେଉଁ ପାଲାରେ ଆପଣ ଦେଖିବେ ଯାହା ସବୁ ପଶିଲାଣି, ଅନ୍ୟକୁ ତ ସମାଲୋଚନା କଲେ ଚଣ୍ଡାଳ ହେଇଯିବା, କାରଣ ଭଗବାନ କହିଛନ୍ତି ନର ଚଣ୍ଡାଳ ନିନ୍ଦକ। ଚଣ୍ଡାଳ ବୋଲି ଗୋଟେ ଜାତି ନାହିଁ। ଯେଉଁମାନେ ମହତ ଲୋକଙ୍କୁ ନିନ୍ଦା କରନ୍ତି ସେଇମାନେ ଚଣ୍ଡାଳ ପଦବାଚ୍ୟ।
ଆଚ୍ଛା।
ଆଉ ହରିଜନ ବୋଲି ଗୋଟେ ଜାତି ନାହିଁ। ସବର୍ଣ୍ଣ ଅସବର୍ଣ୍ଣ ଥିଲେ ସେଇ ହରିଜନ ଯିଏ ବାପାଙ୍କୁ ମାରେ, ଯିଏ ମାଆଙ୍କୁ ମାରେ, ତାଙ୍କୁ ସ୍ପର୍ଶ କଲା ମାତ୍ରକେ ଗାଧେଇ ପଡ଼ିବା ଉଚିତ। କିନ୍ତୁ ଯେଉଁ ହରିଜନ ଆଦିବାସୀ, ସେମାନେ ହେଉଛନ୍ତି ପ୍ରଥମ ବସବାସ କରିବା ଲୋକ, ସେମାନେ ଆମର ପିତୃବ୍ୟ ପିତୃତୁଲ୍ୟ। ଆଉ ଆଜି କଟକ ମେଡ଼ିକାଲ ପାଖରେ ରକ୍ତଦାନ କରି ସେଇ ହରିଜନ ଭାଇମାନେ ଆମକୁ ବଞ୍ଚଉଛନ୍ତି, ତେଣୁ ସେମାନେ ଆମର ପିତୃମାତୃ ସଦୃଶ। ତେଣୁ ହରିଜନ କହିଲେ
ଏକ ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ଗୋଟେ ପିତୃମାତୃ ସଦୃଶର ଗୋଟେ ଭିଡ଼ିଓ ମଧ୍ୟ ଦେଖିଥିଲୁ ଆମେ, ସେଥିରେ ମଧ୍ୟ ଆପଣଙ୍କର ଗୋଟେ ଆଲେଖ୍ୟ କରିଥିଲେ। କ'ଣ ରହିବା ଦରକାର, ପିତାମାତା କେମିତି ହେବା ଦରକାର? ଏବେ ତ ସଂସ୍କାର କଥା ଯେତେବେଳେ କହିଲେଣି, ଆମ ଦର୍ଶକମାନେ ବି ଦେଖୁଛନ୍ତି।
ଯେମିତି ଆପଣ ସମାଜ ପରିବର୍ତ୍ତନ ହେଇଗଲାଣି, ବାପା ମାଆଙ୍କର ଯାହା ଚିନ୍ତାଧାରା ପିଲାମାନଙ୍କ ଚିନ୍ତାଧାରା ସେଥିରେ ଟିକେ ମ୍ୟାଚ୍ ହଉନି, ତାକୁ ଆମେ ଜେନେରେସନ ଗ୍ୟାପ୍ କହୁଛେ। ତ ପିଲାମାନେ କ'ଣ ବୁଝିବା ଦରକାର, ବାପା ମା ମାନେ କ'ଣ ବୁଝେଇବା ଦରକାର?
ମାତା ସ୍ନେହରସା, ସ୍ନେହର ଗୋଟିଏ ସୁନ୍ଦର ସୁଗଠିତ ମଣ୍ଡପ ହେଉଛି ମା। ମାଆକୁ ଛାଡ଼ିଲେ ଏ ସଂସାର ଭିତରେ ପିଲା କେବେ ଛିଡ଼ା ହେବାର ଶକ୍ତି ଅର୍ଜନ କରିପାରିବ ନାହିଁ। ମାତା ସ୍ନେହରସା, ମା ହେଉଛି ସ୍ନେହ ମମତାର ସୁନ୍ଦର ସରୋବର। ମହି ତଳେ ମାତା ମହାମହି ଅସି, ସ୍ନେହ କରୁଣାର ନିର୍ମଳ ସରସୀ। ସେଇ ମା, ଯେଉଁ ମା କି ହେଉଛି ପ୍ରଥମ ଗୁରୁ ସନ୍ତାନର, ସବୁବେଳେ ମହାପୁରୁଷମାନଙ୍କର ଚିତ୍ର ଆଙ୍କିବା, ପିଲାଙ୍କୁ ପାଠ ପଢ଼େଇବା ଏବଂ ପିଲାଙ୍କୁ ଏଭଳି ଆଚରଣ ମା କରିବା ଉଚିତ ଯେଉଁଟାକି ପିଲାଙ୍କ ଉପରେ କୁଦୃଷ୍ଟି ପଡ଼ିବନି। ଯଦି ଗୋଟେ ବାପା କହେ ଯେ ଶଳା, ତା ପୁଅ ମଧ୍ୟ କିଛି ଦିନ ପରେ ଶଳା କହିବା ଉଚିତ। ତେଣୁ ଆମେ ପିଲାଙ୍କୁ ଯଦି ଆଜ୍ଞା କହିବା, ଆମେ ଠିକ୍ ମା ଏବଂ ଆମେ ଠିକ୍ ବାପା। ପିଲାଙ୍କୁ ଆମେ ଆଜ୍ଞା କହିବା, ପିଲାଙ୍କର ଯଥୋଚିତ ସମ୍ମାନ ପିଲାଙ୍କୁ ଦେବା। ପିଲା କେବେ ହେଲେ ଆମକୁ ଆଜ୍ଞା ଭୁଲିବେନି। ଯଥାର୍ଥରେ ମୁଁ ପାଲାରେ ଥାଏ, ତାଙ୍କ ନାଁ ହେଉଛି ଭିକାରୀ ମହାନ୍ତି। ତାଙ୍କର ପୁଅ ଗୋଟେ ବଡ଼ ଗିଲାସ ଥିଲା ସାର୍, ଆପଣ ଦେଖିନଥିବେ, ଆପଣଙ୍କ ବୟସ ଅଳ୍ପ, ଏତେ ଏତେ ବଡ଼ ଗିଲାସ ଥିଲା। ତାମାନେ ଗିଲାସ ପାଣି ଆପଣ 2 ଥର 3 ଥରରେ ପିଇବେ। ସେତେବେଳେ ଫୁଲ ପକା ଗିଲାସ ଥିଲା। ସେଇଭଳି ଗୋଟିଏ ବଡ଼ ଗିଲାସରେ ମୋତେ ପାଣି ଆଣି ତାଙ୍କ ପୁଅ ଦେଉଥିଲା, ଗିଲାସଟା ପଡ଼ିଗଲା, ସେ ଭାଙ୍ଗିଦେଲା। ଭାଙ୍ଗିଗଲା ପରେ ବାପା ଢୋ ଢୋ କରି 2 ଚାପଡ଼ା ପକେଇଲା। ମା ଆସିକିରି ଧଇଲା ତାଙ୍କ ସ୍ୱାମୀକି, ତୁମେ କାହିଁକି ମାଇଲ? ନା ଗିଲାସ ଭାଙ୍ଗିଦେଲା। ନା ମାଡ଼ରେ କ'ଣ ଗିଲାସ ଫେରି ଆଇଲା? ମୋତେ କହିଥିଲେ ମୁଁ ଗିଲାସ ଦେଇପାରିଥାନ୍ତି ଯଦି ମୋ ପୁଅ ଭାଙ୍ଗି ଯାଇଛି। ନା ତୁ କ'ଣ ପୁଅ ବାପ ଘରୁ ଆଣିଥିଲୁ? ବାପ ଘରୁ ଆଣେ, ମୁଁ ମୋର ଯେଉଁଠୁ ଆଣେ, ଜନ୍ମଦାୟିନୀ ମୁଁ, ତାକୁ କ୍ଷୀର ଦେଇ ମଣିଷ କରିଛି ମୁଁ, ତା ଘୁଅ ମୁଁ ତ ପୋଛିଛି ମୁଁ, ତେଣୁ ମୁଁ ତାର ହେଉଛି ମା, ରକ୍ଷାକର୍ତ୍ତା, କାହିଁ ତୁମେ ମାଇଲ? ଉତ୍ତରଟା ଆସିଲା ମୋ ପାଖକୁ ଆଜ୍ଞା, ମାରିବା ଠିକ୍ କି ମାରିବା ଭୁଲ?
ଆଜ୍ଞା।
ସିଏ ଉଭୟ ହେଉଛନ୍ତି ପୂଜ୍ୟପାଦ ଲୋକ। ତେଣୁ ବାପା କହୁଛନ୍ତି ମୋର ମାରିବା ଠିକ୍, ମା କହୁଛନ୍ତି ମାରିବାଟା ତମର ଅକ୍ଷମଣୀୟ ଅପରାଧ। ମୁଁ କହିଲି ମଉସା ଆପଣ ମାରିକିରି ବଡ଼ ଭୁଲ କରିଛନ୍ତି। ସିଏ ମୋତେ କହିଲେ ତମେ ସାରୁ ଛଡ଼ା ଭଦ୍ରଲୋକ, ସିଏ ମୋତେ ଉତ୍ତର ଦେଲେ। ମୁଁ କହିଲି ମଉସା ଆପଣ ବୁଝିପାରିଲେନି। କହିଲେ କ'ଣ ବୁଝିବି, ଗିଲାସଟା କ'ଣ ଫେରିବ? ମୁଁ କହିଲି ମଉସା ସେ ଛୁଆ ଲୋକ, ସେ ଗିଲାସ ଭାଙ୍ଗିଦେଲା, ଆପଣ ତାକୁ ମାଇଲେ, ତାର ମନ ରହିଲା ଯେ ଗିଲାସ ପାଇଁ ମୋତେ ବାପା ବାଡ଼େଇଛି। ଆପଣଙ୍କୁ ଯେତେବେଳେ ଦେଖାଯାଉନଥିବ, ବୟସର ଅନ୍ତିମ ସମୟରେ ପହଞ୍ଚିଥିବେ, ଆପଣ ବି ଗିଲାସ ଭାଙ୍ଗିବେ, ଆପଣ ମଧ୍ୟ କୌଣସି ଜିନିଷ ଭାଙ୍ଗିବେ, ସେତେବେଳେ ଆପଣଙ୍କୁ କ୍ଷମା ମିଳିବନି। କିନ୍ତୁ ଯଦି ବର୍ତ୍ତମାନ ଆପଣ ତାକୁ କ୍ଷମା ଦେଇଥାନ୍ତେ, ଆପଣ ଯେତେ ଜିନିଷ ଭାଙ୍ଗିଥିଲେ, ଯଦି କେହି କହିଥାନ୍ତେ ନାତି ନାତୁଣୀ ବୋହୂ ପୁଅ କହିଥାନ୍ତା, ଏ ସାବଧାନ, ମୋ ବାପା ମୁଁ ଯେତେ ନଷ୍ଟ କରିଛି ଜୀବନରେ ମୋତେ କିଛି କହିନାହାନ୍ତି, ଆଖିର ଲୁହରେ ମୋତେ ପରିମାର୍ଜିତ କରିଛନ୍ତି। ତେଣୁ ସାର୍ ଏ ଜଗତରେ ଯିଏ ଯଥାମାଂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମ୍ୟହଂ। ପିଲାମାନଙ୍କ ପ୍ରତି ଯିଏ ସୁନ୍ଦର ପବିତ୍ର ମେଧାବୀ ବ୍ୟବହାର ଦିଏ, ସିଏ ହେଉଛି ଉପଯୁକ୍ତ ମା। ଆଖି ଆଗରେ ମୁଁ ଯଦି ବସି ସିଗାରେଟ୍ ଖାଏ ମୋ ପୁଅ ଆଗରେ, ସେ ନିଶ୍ଚିତ ମଦପାନ କରିବ। ଯଦ୍ଯଦା ଚରତି ଶ୍ରେଷ୍ଠ। ମୁଁ ଯଦି ମୋ ପୁଅକୁ ଡରିକିରି ଚଳେ, ପୁଅ ମୋର ନିଶ୍ଚିତ ମୋତେ ଡରିକିରି ଚଳିବ। ଆଉ ପୁଅକୁ ଯୋଡ଼ିଏ କଥା ମା ବାପା କହିବା ଉଚିତ, ଯୁଆଡ଼େ ଯିବୁ ମୋତେ କହିକିରି ଯିବୁ, ଯୁଆଡ଼େ ଯିବୁ ମୋତେ ତୁ କହିକିରି ଯିବୁ। ଆଉ ମା ବାପାଙ୍କର ମୁଣ୍ଡ ତଳକୁ ହେଲା ଭଳି କୌଣସି ପିଲାଙ୍କ ସାଙ୍ଗରେ ମିଶିବୁ ନାହିଁ। ତେଣୁ ଆଜ୍ଞା ପିତାମାତାଙ୍କ ଭଳି ତ ଆଉ କେହି ନାହିଁ। କିନ୍ତୁ ଏ ଯେଉଁ ଭାସମାନ ସଂସାର ଭିତରେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ସାର୍ ପାର୍ଲାରେ ଅଛି, ତାଙ୍କର 3ଟି ପୁଅ ଅଛନ୍ତି ଆମେରିକାରେ। ବୁଢ଼ାଙ୍କୁ ହେଲାଣି 81 ବର୍ଷ, ସେ ଏମିତି ଉଣ୍ଡାଳିକିରି ପେଷ୍ଟ ନେଇକରି ଦାନ୍ତ ଘଷୁଛନ୍ତି। ତାଙ୍କୁ ଗୋଟିଏ ମା ଯାଇକିରି ସାହାଯ୍ୟ କରୁଛି। ସେ ମୋତେ କହିଲେ ଯେ ତିନୋଟି ପୁଅ ମୁଁ ଜନ୍ମ କରିଥିଲି, ସେମାନେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ସବୁ ଆମେରିକାରେ ଅଛନ୍ତି। ମୁଁ କହିଲି, ଆପଣ ଦୁଃଖ କରୁଛନ୍ତି କି? ଆପଣ ବ୍ୟବସାୟୀ ଭିତରେ ତ ପୁଅ ଜନ୍ମ କରିନଥିଲେ, ଆପଣ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ମୋ ବଂଶ ରକ୍ଷା ହେଉ। ତେଣୁ ଆପଣମାନଙ୍କର ଯେତେବେଳେ ନିମନ୍ତ୍ରଣ ପତ୍ର ଛପା ହେଉଛି ପ୍ରଜାପତୟେ ନମଃ, ସେଇଟା ଅପଭ୍ରଂଶ ହେଇଯାଇଛି, ସେଇଟା ପ୍ରଜା ଉତ୍ପତ୍ତୟେ ନମଃ। ମୁଁ ଗୋଟିଏ ପୁଅ ପାଇବା ପାଇଁ ବାହା ହେଉଛି। ପ୍ରଜାପତି ସେ ବ୍ରହ୍ମା ଫ୍ରହ୍ମା ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ଭୁଲ, ଭୂତ ସମ୍ପୂର୍ଣ୍ଣ ଭୁଲ। ବ୍ରହ୍ମାଙ୍କର ଚାରିଟା ମୁଣ୍ଡ, ଚାରିଟା ଖାଦ୍ୟ ନଳୀ ହେବା ଲୋକ ବଞ୍ଚିପାରିବ ନାହିଁ। ଯୋଡ଼ିଏ ଖାଦ୍ୟ ନଳୀ ହେଲେ ମଣିଷ କେବେ ବଞ୍ଚିପାରିବ ନାହିଁ। ବ୍ରହ୍ମା ଯଦି କେହି ଥାଆନ୍ତି, ତାଙ୍କର କେବେ ହେଲେ ଚାରିଟା ଖାଦ୍ୟ ନଳୀ ହେଇନଥିବ। ମୁଁ ସାର୍ ମୋର ଏ ସାଧାରଣ ଜନ୍ଦା ପିମ୍ପୁଡ଼ି ଭଳି ଜ୍ଞାନରେ।
ଆଜ୍ଞା ବର୍ତ୍ତମାନ ଯେଉଁ କଥାଟି କହିଲେ ମଉସାଙ୍କ କଥା, ଏହା ତ ଦେଖାଯାଉଛି ପ୍ରତି ଘରେ ସେଇ କଥାଟି ବର୍ତ୍ତମାନ ପୁଅ ଯାଇ,
କାହିଁକି ନା ପିଲାମାନଙ୍କୁ ତ ପ୍ରଥମରୁ ମାଇଣ୍ଡ ସେଟ୍ କରାଯାଉଛି ଭଲ ପାଠ ପଢ଼େ, ବାହାରକୁ ଯାଇକି ଚାକିରି କରେ।
ଆଉ ମଣିଷ ତ ସବୁବେଳେ ଯାଯାବର ନା।
ଆଉ ସେଇ ସମୟରେ ବାପା ମା କହୁଛନ୍ତି ଆମକୁ ପିଲା ପଚାରୁନି, କିନ୍ତୁ ପିଲାମାନଙ୍କ ସହିତ ସେମାନଙ୍କର ଆଟାଚମେଣ୍ଟ ହିଁ ତ କିଛି ନାହିଁ।
ସାର୍, ସମସ୍ତେ ସଂସାରରେ ଆଶାବାଦୀ, ସମସ୍ତେ ଆଶା ଦ୍ୱାରା ପରିଚାଳିତ। ବାପା ମା
କିନ୍ତୁ ଏପଟେ କୁହାହବ କୌଣସି ଆଶା କାହିଁ ରଖୁଛ ଏତେ, ତମେ କାହିଁ ଡିପେଣ୍ଡେଣ୍ଟ।
ତା ସଂସ୍କାର ଅଭାବ, ଭାଗବତରେ ଦିଆଯାଇ ତା ସଂସ୍କାର ଅଭାବ। ସଂସ୍କାର ଆମ ଦତ୍ତପଣ୍ଡା କହିଲେ ବା ଦତ୍ତପଣ୍ଡା ଠାରୁ ବରିଷ୍ଠ ଗାୟକମାନେ କହିଲେ ସମାଜ ସଂସ୍କାର ହେବନି। ରାଗି ଧର୍ମିନୀ ଧର୍ମିଷ୍ଠା ପାପି ପାପ ସମୀ ସମା। ଆମକୁ ଯେଉଁମାନେ ଶାସନ କରୁଛନ୍ତି ସେମାନେ ଯଦି ସଂସ୍କାର ବ୍ୟବହାର କରନ୍ତି, ସଂସ୍କାର ଆଇନ ପ୍ରଣୟନ କରନ୍ତି, ତାହେଲେ ସମାଜ ସଂସ୍କାର ହେଇଯିବ। ଏବେ ମୋଦି ସାର୍ ଯଦି କହିବେ ସିଗାରେଟ୍ ଖାଇବା ଲୋକକୁ ଫାଇରିଂ କରିଦିଅ, ସାର୍ କେହି ଆଉ ସିଗାରେଟ୍ କିଣିବେ ନା ଖାଇବେ? ତେଣୁ ଶାସନ ଦ୍ୱାରା ସମାଜ ପରିବର୍ତ୍ତନ ହୁଏ। ଆମେମାନେ ହେଉଛେ କେବଳ ତାର ଅକ୍ଷାଂଶ ଟିକେ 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 ସେଥିରେ ସାହାଯ୍ୟ କରୁଛୁ। ତେଣୁ ଆମର ଶାସନର ପରିବର୍ତ୍ତନ ଯେଉଁଦିନ ହେବ, ସେଦିନ ନିଶ୍ଚିତ ଭାବରେ ଆମର ରାମରାଜ୍ୟ ଫେରିଆସିବ।
ଶାସନ ତ ରହିବା ଦରକାର ସମାଜରେ ବି, ଘର ଭିତରେ, ନିଜ ଉପରେ ବି। କ'ଣ କରିବେ, କ'ଣ ନ କରିବେ, କୋଉଟା ଭଲ ହବ ସେଟା ଆପଣ ହିଁ ଡିସାଇଡ୍ କରିପାରିବେ।
ତେବେ ମୁରଲୀ ଅଛନ୍ତି ଆମ ସହିତ କେନ୍ଦୁଝରରୁ। ନମସ୍କାର।
ନମସ୍କାର ପ୍ରଭୁ, ନମସ୍କାର।
ଜୟ ଜଗନ୍ନାଥ।
ଆମର ପାଲା ଗାୟକକୁ ବହୁତ ପ୍ରଣାମ।
ହଉ, ନମସ୍କାର ଜଣାଉଛି।
ଆଜ୍ଞା ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ସାରଙ୍କୁ ପଚାରିବାର ଅଛି ଯେ ମା ବାପାକୁ ତ ଦଣ୍ଡ ଦେଇପାରିବାନି, କିନ୍ତୁ ଯଦି ଟିକେ ଭୁଲ ଭାଲ କରନ୍ତି ଟିକେ କହିପାରିବା କି ନାହିଁ?
ବାପା ମାଙ୍କୁ ଉତ୍ତର ରଖିପାରିବା କି ନାହିଁ ସେ ଯଦି ଭୁଲ?
ଆଜ୍ଞା, ଆପଣମାନଙ୍କର ବ୍ରହ୍ମବିଦ୍ୟା ଘୋଷଣା କରିଛି ନଚ ପିତୃସମ ଧର୍ମ। ବାହାରେ ଯେତେ ଧର୍ମ କରାଯାଉଛି ତା ବାହ୍ୟିକ ଧର୍ମ, ତା ଧର୍ମ ନାମରେ ପ୍ରଚାର ହେଲେ ମଧ୍ୟ ବିବେଚିତ ହୋଇପାରିବନି। ଧର୍ମ କହିଲେ ଜଣେ, ସିଏ ହେଉଛନ୍ତି ବାପା। ନଚ ପିତୃସମ ଧର୍ମମ ନଚ ମାତାସମ ତୀର୍ଥମ। ଆଉ ଏ ସଂସାରରେ ବହୁ ତୀର୍ଥ ସୃଷ୍ଟି ହେଇଥିଲା ବେଳେ ସେଗୁଡ଼ିକ ଆଜ୍ଞା ତୀର୍ଥରେ ଅଭିହିତ ହେଇପାରିବେନି, କେବେ ହେଇପାରିବେନି। ମାର ପାଦ ହେଉଛି ପବିତ୍ର ତୀର୍ଥ, ବାପାଙ୍କର ପାଦ ହେଉଛି ପବିତ୍ର ଧର୍ମଭୂମି ବା ଧର୍ମର ପର୍ବତ। ତେଣୁ ମା ବାପାଙ୍କୁ ଆଘାତ ଦେଲା ଭଳି କିଛି କହିପାରିବେନି। ଆପଣଙ୍କର ମନ ଥାଇପାରେ, ପ୍ରହ୍ଲାଦ ତାଙ୍କ ବାପାଙ୍କୁ ଖୁବ୍ ସୁନ୍ଦର ଭାଷାରେ, ସାବଲୀଳ ଭାଷାରେ, ସୌଷ୍ଠବ ଭାଷାରେ ବୁଝେଇଥିଲେ, ବାପା ଆପଣ ନିଜକୁ ଜୟ କରିପାରିନାହାନ୍ତି, ତେଣୁ ଆପଣ ବଡ଼ ବୀର ବୋଲି କହିବା ମୁଁ ଭାବୁଛି ଉଚିତ ନୁହଁ। ନିଜକୁ ଜୟ ନ କରିଥିବା ଲୋକ ହିଂସା ଅସ୍ତ୍ର ତରବାରୀ ଦ୍ୱାରା ଆଜ୍ଞା ଜୟ କେବେ ହେଲେ ପରିପୂର୍ଣ୍ଣାଙ୍ଗ ହୁଏ ନା। ପ୍ରହ୍ଲାଦ ତ ବୁଝେଇଥିଲେ, ଧ୍ରୁବ ତ ବୁଝେଇଥିଲେ, କିନ୍ତୁ ମିଷ୍ଟ ଭାଷାରେ ବୁଝେଇ ଦେଇପାରିବେ, କିନ୍ତୁ କଷ୍ଟ ଦେଲା ଭଳିଆ, ଆଘାତ ଦେଲା ଭଳିଆ କିଛି କହିବେନି। ବୁଢ଼ାବୁଢ଼ୀ ହେଲା ପରେ ଧୈର୍ଯ୍ୟ ଶକ୍ତି କମି ଯାଇଥାଏ। ଧୈର୍ଯ୍ୟ ଶକ୍ତି କମିଯିବା ପରେ ପାଟିରୁ ଅପଭାଷା ଏବଂ ଶରୀରରୁ ଅପବ୍ୟବହାର ସୃଷ୍ଟି ହୋଇଥାଏ।
ସେଇଟା ଆମେ ଧରିବା ଉଚିତ ନୁହେଁ।
ଆଜ୍ଞା,
ସେଇଟା ଆମେ ଧରିବା ଉଚିତ ନୁହେଁ।
ଧରିବା ଉଚିତ ନୁହେଁ, କିନ୍ତୁ ସମର୍ଥନ କରିବା ବି ଉଚିତ ନୁହେଁ।
ସାର୍, ଜଣେ କଲର କହିଥିଲେ କିଛି ଯଦି ଗାଇକି ଟିକେ ଶୁଣେଇବେ।
କ'ଣ ଆଜ୍ଞା?
କିଛି ଦୁଃଖ କିଛି କଥା ଯଦି ଥିବ ଗାୟନ ଅନୁସାରେ ଶୁଣେଇବେ।
ଆପଣଙ୍କ ମାନେ ସ୍ୟାଡରେ ବହୁତ ବଢିଆ, ଆପଣ ପ୍ୟାଥସ୍ ଗୀତ ବହୁତ ବଢିଆ ଭାବେ ଯଦି ଜଗବନ୍ଧୁ କହିଲେ ତ ଆମ ଶ୍ରୋତାମାନଙ୍କୁ କ'ଣ ଶୁଣେଇ ପାରିବା ସେମିତି?
ଗୀତ ବହୁତ ଭଲ ଗାଆନ୍ତି।
କ'ଣ କହିଲେ ମୁଁ ଟିକେ ଜାଣିପାରିଲିନି ସାର୍।
ଆପଣଙ୍କ ଦୁଃଖ ଯୋଉ କଥା ଗୁଡ଼ାକ ଆପଣ ଯେତେବେଳେ ପ୍ରତିପାଦିତ କରନ୍ତି ସେଟା କୁଆଡ଼େ ବହୁତ ଭଲ ହୁଏ, ଜଣେ କଲର ସେଇଥିରୁ ଟିକେ ଶୁଣେଇ ପାରିବେ?
ଆଜ୍ଞା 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 ଆଜ୍ଞା, ଆପଣଙ୍କର ଶାସ୍ତ୍ର ବହୁତ କଥା କହିସାରିଲା ପରେ ଶେଷରେ କହିଲେ ଅନୁଭବକୁ ସତ୍ୟ କହି କହି ଅଭିରାମ ବାଇ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ସବୁଠାରୁ ଶ୍ରେଷ୍ଠ ଜ୍ଞାନ ହେଉଛି ଜୀବନରେ କିଛି ଅନୁଭବ କରିବା। ଆପଣ ସେଇ ଅନୁଭବ ଦ୍ୱାରା ଜଗତରେ ବନ୍ଧୁ ଚିହ୍ନିଥିବେ, ଜଗତରେ ସ୍ତ୍ରୀକି ଚିହ୍ନିଥିବେ, ମା ବାପାଙ୍କୁ ଚିହ୍ନିଥିବେ। ତେଣୁ ଆଜ୍ଞା, ଯେ ମନୁଷ୍ୟର ଯଦି ଅନୁଭବ ଶକ୍ତି ଥାଏ, କଥା କହୁ କହୁ ସାରା ଆଖିର ଲୋତକକୁ କେହି ଅଟକେଇ ପାରିବେନି। ତାତ ଜନନୀ ଉପକାର ସୁଝି ପାରିବ କେ କୁମର, ଗର୍ଭେ ଧରନ୍ତି କଷ୍ଟ ସହି ପ୍ରାଣ ରଖନ୍ତି କ୍ଷୀର ଦେଇ। ତା ତ ଭାଗବତର ଦଶମ ସ୍କନ୍ଧର 47 ଅଧ୍ୟାୟର ପଦ। ପିତା ମାତାଙ୍କର ଉପକାର କିଏ ସୁଝିବ? ଆଉ ଯେଉଁଠି ପିଲାମାନେ ଦୁଷ୍ଟ ହେଉଛନ୍ତି, ତା ପାଇଁ ପ୍ରଥମ ଦାୟୀ ମା ବାପା। କାହିଁକି? ଯଦି ମୁଣ୍ଡାଟା ଭଲ, ପୁଆ ଗଲ ଗଲ କେମିତି ହେଲା? ନାଇଁ, ସେମାନେ ବାଲ୍ୟ ଜୀବନରେ ମଧ୍ୟ ଏଇଭଳି କିଛି ଭୁଲ ଭଟକା କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି ଆଜ୍ଞା। ନହେଲେ ସେଇ ବୀର୍ଯ୍ୟରୁ, ସେଇ ମଞ୍ଜିରୁ କ୍ଷରିତ ହୋଇଥିବା ସନ୍ତାନ ଦୁଷ୍ଟ କେମିତି ହେବ? ତେଣୁ ମା ବାପାଙ୍କର ମଧ୍ୟ ବାଲ୍ୟ ଜୀବନର ଚପଳତାରେ କିଛି ଦୁଷ୍ଟ ଥିଲା। ଯେଉଁମାନେ ମୋତେ ବହୁତ ପାଲାରେ କୁହନ୍ତି, ପୁଅ ଏଇଭଳି ଦୁଷ୍ଟାମି ବ୍ୟବହାର କରୁଛି, ମୁଁ କହିଲି ଆଜ୍ଞା, ମୁଁ ଅନୁରୋଧ କରୁଛି, କେଉଁଠି କୁହନ୍ତୁନି, ପୁଅ ତ ଖରାପ, ଆପଣ କେମିତି ଭଲ ହେଲେ? ସେ ପରା ଆପଣଙ୍କର ପୁଅ, ଆପଣଙ୍କ ଠାରୁ ଜନ୍ମଲାଭ କରିଛି। ତେଣୁ ଆପଣ ଈଶ୍ୱରଙ୍କୁ କାୟମନ ବାକ୍ୟରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୋ ପୁଅକୁ ଗୋଟିଏ ଭଲ ମଣିଷ କରିଦିଅ। ମଣିଷ ଜନ୍ମ ତ ସହଜ। 9ଟି କର୍ମ ଯେଉଁମାନେ କରନ୍ତି ସେମାନେ ମଣିଷ ଖାତାକୁ ଯାଆନ୍ତି, ତା ପୂର୍ବରୁ କେହି ମଣିଷ ଖାତାକୁ ଆଜ୍ଞା।
9ଟି କର୍ମ? 9 କର୍ମ?
ହଁ, ଠାକୁର ଯେତେବେଳେ ସାର୍ ଆପଣମାନେ ଇଏ ବିସ୍ତାରିତ କ୍ଷେତ୍ରରେ ପଶିଛନ୍ତି, ଆପଣଙ୍କର ମଧ୍ୟ କର୍ମ ନିର୍ଘଣ୍ଟ ଅଛି, ଆପଣ ଏହା ଏହା କରିବେ। ମୁଁ ଆସିଲା ବେଳେ ଏଲାକୁ କହୁଥିଲି, ମୁଁ କହିଲି କ'ଣ ଏଇଗୁଡ଼ା ସବୁ ଆମର ଦେଖିବାର ଭାଗ୍ୟରେ ନଥିଲେ ତ ଆମେ ଆକୁ ଦେଖିପାରିବାନି। ମୁଁ ଏ ଅଫିସରୁ ଚାଲିକିରି ଆସିଲା ବେଳେ ସେହିପରି ଆପଣଙ୍କ ପାଇଁ ଗୋଟେ କିଛି ନିର୍ଘଣ୍ଟ କରାଯାଇଛି। ଈଶ୍ୱର ଯେତେବେଳେ ମଣିଷକୁ ଜନ୍ମ ଦେଲେ, ସାମ୍ବିଧାନିକ ଦୃଷ୍ଟିରୁ ତାର ମଧ୍ୟ କର୍ମ ନିର୍ଘଣ୍ଟ କରିଛନ୍ତି। ଯେସାଙ୍ଗ ନ ବିଦ୍ୟା ନ ତପୋ ନ ଦାନଂ ନ ଚାପି ଶୀଳଂ ନ ଗୁଣୋ ନ ଧର୍ମଂ ତିମୁରୁତୁ ଲୋକେ ଭୁବି ଭାରଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ଯେସାଙ୍ଗ ବିଦ୍ୟା ନ, ଯାହାଙ୍କର ବିଦ୍ୟା ନାହିଁ ସେମାନେ ମନୁଷ୍ୟ ପଦବାଚ୍ୟ ହେଇପାରିବେନି। ବିଦ୍ୟା କହିଲେ ଆଜ୍ଞା ସ୍କୁଲ କଲେଜରେ ଯାହା ମିଳେ ତା ବିଦ୍ୟା ନୁହେଁ, ତାହା ହେଉଛି ଅବିଦ୍ୟା।
ତେବେ
ଭାଗବତରେ ଦିଆଯାଇଛି, ଜଗତ ଅବିଦ୍ୟା ହରଣେ ବ୍ରାହ୍ମଣ ଜଗନ୍ନାଥ ଭଣେ। ତେଣୁ ଆଜ୍ଞା ଇଞ୍ଜିନିୟରିଂ ଚାକିରି କରିଥିବା ଲୋକ ଯଦି ପାଠ ପଢ଼ିଥାନ୍ତା, ସ୍ତ୍ରୀକି ମାରିକିରି କ'ଣ ଫ୍ରିଜ୍ ଭିତରେ ରଖିଦେଇଥାନ୍ତା ଖଣ୍ଡ ଖଣ୍ଡ କାଟିକିରି? ଏହା ହେଉଛି ଅବିଦ୍ୟା। ବିଦ୍ୟା କହିଲେ ଈଶ୍ୱର ପ୍ରାପ୍ତି ଜ୍ଞାନ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି। ଈଶ୍ୱର ସର୍ବାନନ୍ଦ, ସର୍ବ ଜନମାନସ କୁଞ୍ଜରେ ବିହାର କରୁଛନ୍ତି।
ଆପଣ ଯେଉଁ କଥା କହିଲେ, କିନ୍ତୁ ଆଜି ମନୁଷ୍ୟ ଆଶାବାଦୀ, ପ୍ରତ୍ୟେକଟି ଜିନିଷର ଲୋଭ ରଖୁଛି, ପ୍ରତିଟି ଜିନିଷର, ଏବଂ ପ୍ରତିଟି ଜିନିଷ ଆଶା ପୁରା ନ ହେବା ଫଳରେ ମଣିଷ ମଧ୍ୟ ବିପଥଗାମୀ ହେଉଛି। ଯଦି ଦେଖାଯାଏ କିଛି ଦିନ ତଳର କଥା ବି, ପୁରୀ ଶ୍ରୀମନ୍ଦିରରେ ଚୁଲି ଘର ଭାଙ୍ଗିବାର କଥା ହେଉ ବା ଅନ୍ୟାନ୍ୟ କଥାରେ ମଧ୍ୟ, ଏ ଆଶାରୁ କେମିତି ନିବୃତ୍ତ ରଖିବ ମଣିଷ ନିଜକୁ? କାରଣ ବର୍ତ୍ତମାନ ଆମେ ପର ଘରର ଲୋକ ଦେଖି, ପର ଘରର ତରକାରୀର ବାସ୍ନା ଶୁଙ୍ଘି ଆମେ ସେ ତରକାରୀ ଖାଇବାର ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଇଏ ପରିବର୍ତ୍ତନ କେମିତି ଆସିବ?
ଏ କଥା ଆପଣଙ୍କର ଭଗବାନ କୃଷ୍ଣ କହିଛନ୍ତି।
କ'ଣ କହିଛନ୍ତି?
ଯେ ମନୁଷ୍ୟ ଜାଣି ଶୁଣିକିରି ଭୁଲ କାର୍ଯ୍ୟରେ ତତ୍ପରିତ ହୁଏ କାହିଁକି, ଅର୍ଜୁନ ପଚାରିଛନ୍ତି। ତେଣୁ ଆଜ୍ଞା ଆଶା ଯଦି ପୂର୍ଣ୍ଣ ନହେଲା ମଣିଷର ଧୈର୍ଯ୍ୟ ନଷ୍ଟ ହୋଇଯାଏ। ଆଶା ବଳବତ୍ତର କରେ ଧୈର୍ଯ୍ୟକୁ। ସେଇଠି ଭଗବାନ କହିଛନ୍ତି ଧୂମିନା ବିରତି ବହ୍ନି, ଅଗ୍ନିର ଶକ୍ତି ଅଛି ସମସ୍ତଙ୍କୁ ପୋଡ଼ି ପକେଇବ, ମାତ୍ର ଧୂଆଁ ହେଲେ ଅଗ୍ନି ଲିଭିଲା। ତେଣୁ ଆଜ୍ଞା ଇଏ ଶରୀର ଭିତରେ ସମସ୍ତଙ୍କର ଜ୍ଞାନ ରୂପକ ଅଗ୍ନି ଜଳୁଛି। ନହେଲେ ଘଡ଼ଘଡ଼ି ମାରିଲେ ମଣିଷ ଘର ତଳକୁ କେମିତି ପଳେଇ ଯାଉଛି, ସାପକୁ ଦେଖିଲେ ଦୌଡ଼ିକିରି କେମିତି ପଳେଇ ଆସୁଛି। କିନ୍ତୁ ମଣିଷ ଶରୀରରେ ଥିବା ଦିବ୍ୟ ଜ୍ଞାନକୁ ନଷ୍ଟ କରିଦେଉଛି ଆଶା। ଆଜ୍ଞା ଏହା କରିଦେଲେ ମୁଁ ଏହା ପାଇଯିବି, ଏହା କରିଦେଲେ ମୋର ଚାକିରି ହେଇଯିବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଧୂମିନା ବିରତି ବହ୍ନି ଅର ଯଥା ଦର୍ଶୋ ମଳିନଚମ୍। ଆରିସର ଶକ୍ତି ଅଛି, ତାର ଦିବ୍ୟତା ଅଛି, ସେ ବିଶ୍ୱର ପ୍ରତିବିମ୍ବକୁ ପ୍ରତିବିମ୍ବିତ କରିପାରିବ ଆରିସର, କିନ୍ତୁ ମଳି ଲାଗିଗଲା ପରେ ଆରିସି ନିଷ୍କ୍ରିୟ ହୋଇଯାଏ। ତେଣୁ ମଣିଷର ଚେତନା ଅଛି, ଚୈତନ୍ୟଯୁକ୍ତ ମଣିଷ, କିନ୍ତୁ ଆଶା ଭିତରେ ପଡ଼ିଗଲେ ସେ ଆଜ୍ଞା ଭୁଲ ହେଇଯାଏ, ସେ ଉଦ୍ଧାର ହେଇପାରେ ନା। ତଥାଲ୍ୱେନ ମୃତ ଗର୍ଭଂ, 7 ମାସ ପରେ ମାର ଆଲ୍ୟନ ଭିତରୁ ଛୁଆଟି ପଦାକୁ ପଳେଇ ଆସିବା ପାଇଁ ସକ୍ଷମ ହୋଇଥାଏ, କିନ୍ତୁ ତାକୁ ଏପରି ଭାବରେ ବାନ୍ଧି ଦିଆଯାଇଛି ସେ ଆସିପାରେ ନା। ତେଣୁ ସମସ୍ତେ ଇଏ ଜାଗତିକ ଏ ମାୟା କ୍ଷେତ୍ରରୁ ଈଶ୍ୱରଙ୍କ ପାଦକୁ ଯିବା ପାଇଁ ଆଗଭର ହେଇଯାଆନ୍ତେ, କିନ୍ତୁ ଏ ଆଶା ସ୍ତ୍ରୀର, ପୁଅର, ଝିଅର, ତେଣୁ ଆଜ୍ଞା ଆଶାର ବିନାଶ ଘଟିବ କେବଳ ହିଁ ସଙ୍ଗ ଦୋଷରୁ। ଯଦି ଆପଣ ଜୀବନରେ ଗୋଟିଏ ଭଲ ମଣିଷ ପାଇପାରନ୍ତି, ତାହେଲେ ଆଶାରୁ ନିବୃତ୍ତି ହେଇଯିବେ। ତେଣୁ ବେଦରେ ପ୍ରାର୍ଥନା କରାଯାଇଛି, ହେ ପ୍ରଭୁ, ଜୀବନରେ ମୋତେ ଗୋଟିଏ ଅସତ୍ସଙ୍ଗ ଦିଏ ନା, ଗୋଟିଏ ଅମଣିଷ ଭୁଲ ବାଟର ବାଟୋଇ ସାଙ୍ଗରେ ମୋତେ କେବେ ଦେଖା କରନା, ଯାହା ଦୁଃଖ ଦେଉଛୁ ଦିଅ, ମୁଁ ସବୁ ସହିଯିବି। ତେଣୁ ବେଦରେ ପ୍ରାର୍ଥନା କରାଯାଇଛି। ଆମର ସାର୍ ଏତେ ନିର୍ମଳ ଧର୍ମ, ଆଉ ଇଏ ଧର୍ମକୁ ଉପମା ନାହିଁ। କିନ୍ତୁ ଆଜ୍ଞା ବଡ଼ ପଣ୍ଡାମାନେ କଦର୍ଥ କରିଦେଉଛନ୍ତି। ଅନ୍ୟାୟଟା ତଳୁ ଯାଏ ନା, ସବୁବେଳେ ଅନ୍ୟାୟ ଉପରୁ ଆସିଛି। ତେଣୁ ଯେଉଁମାନେ କର୍ଣ୍ଣଧାର ଅଛନ୍ତି ସେମାନେ ଆମକୁ ସାର୍ ନଷ୍ଟ କରିଦେଉଛନ୍ତି।
ସାର୍, ଆଜି ପାଲା ହେଉଛି, ବିଭିନ୍ନ ମଞ୍ଚରେ ପାଲା ହେଉଛି, କିନ୍ତୁ ପାଲାର ଦର୍ଶକ ମଧ୍ୟ ଆପଣଙ୍କ ବୟସର କିମ୍ବା କୁନି କୁନି ପିଲାମାନେ। କାହାକୁ ଆପଣମାନେ ଶିକ୍ଷାଦାନ କରାଉଛନ୍ତି ଯେଉଁମାନଙ୍କ ପାଇଁ
ଯୁବକ ଗୋଷ୍ଠୀ ତ ଆଉ ଆସୁନାହାନ୍ତି।
ଯୁବ ସମାଜ ନାହାନ୍ତି।
ଆସିଲେ ସେମାନେ କେବଳ ବେପାର ହିସାବରେ ବା ପ୍ରଫେସନାଲି ସେମାନେ କାମ କରୁଛନ୍ତି।
ଆଜ୍ଞା।
ତ ଏଇ ପାଲା ଏବେ କାହା ପାଇଁ?
ମୁଁ ସଉଦା ପାଇଁ ଯାଇଛି, ମୋ ସଉଦା ଆପଣଙ୍କ ଦୋକାନରେ ନାହିଁ, ମୁଁ କ'ଣ ଅପେକ୍ଷା କରିବି? ମୁଁ ଅନ୍ୟ ଦୋକାନକୁ ପଳେଇଯିବି। ତେଣୁ ଆଜ୍ଞା ଏ ପାଲାକାର ଦୋକାନ ସଜାଡ଼ିକିରି ଯାଏ। କିନ୍ତୁ ବଡ଼ ବିପରୀତ, ଆମ ପାଲାରେ ସାରେ ଛୋଟ ପିଲା, ଆପଣଙ୍କ ଏ କଲେଜ ପିଲାମାନେ ସବୁଦିନ ଯାଉଛନ୍ତି ପାଲା, ସବୁଦିନ ଯାଉଛନ୍ତି। 10ଟାରେ ଗେଟ୍ ବନ୍ଦ ହେଇଯିବ ବୋଲି ନମସ୍କାର କରିକି ଆସୁଛନ୍ତି। ଆମ ପାଲାରେ ପିଲାମାନଙ୍କର ଭିଡ଼ ବେଶୀ। କାଲି 12:30 ହେଲା ଆଜ୍ଞା, ପିଲାମାନେ ମଧ୍ୟ ଥାନ୍ତି। ଗାୟକମାନେ ଯଦି ବାସ୍ତବ କଥା ଏବଂ ସତ୍ୟ କଥା କୁହନ୍ତି ପିଲାମାନେ,
ତାହେଲେ ଯୁବ ସମାଜ ବି ସେଠି ରହିବେ।
ଯେ ସତ୍ୟ କଥା
ଏମାନେ ଯାହା କହୁଛନ୍ତି ମାନେ ମିଥ୍ୟା ତ ନୁହଁ, ଏକାଠି ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ମିଥ୍ୟା ଭିତରେ ଅଛନ୍ତି। ଯଥା ଆପଣଙ୍କର ନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦିକ ବାର ହରିବୋଲ କୃତେ ଚାସ୍ତିଗତା ପ୍ରାଣା। ଆଜ୍ଞା ନାରାୟଣ ଯଦି କେହି ଥାଆନ୍ତି, ତାଙ୍କ ଦେହରେ ଯଦି ହାଡ଼ ଥାଏ, ଲକ୍ଷେ ବର୍ଷ ହେଉଛି ହାଡ଼ର ପରମାୟୁ, ଲକ୍ଷେ ବର୍ଷ ପରେ ହାଡ଼ ଚୁନା ହେଇକିରି ଗଳି ପଡ଼ିବ, ସେ ନାରାୟଣ ମରିସାରିବେନି। ଗତାନୁଗତିକ ଭାବରେ ଏମାନେ କାହାକୁ ନାରାୟଣ କହୁଛନ୍ତି? ସେମାନେ ସଂସ୍କାର ହେଲେନି। ମାତା ନାରାୟଣ, ପିତା ନାରାୟଣ, ଗୁରୁ ମୋର ନାରାୟଣ, ପତି ନାରାୟଣ, ପୁତ୍ର ନାରାୟଣ, ବନ୍ଧୁ ମୋର ନାରାୟଣ, ସ୍ତ୍ରୀର ନାରାୟଣ ସ୍ୱାମୀ। ଯେତେ ଦେବତା ଅଛନ୍ତି କେହି ସ୍ତ୍ରୀକି କହନ୍ତିନି ଖରାରେ ଯାଅନା ମୁଣ୍ଡ ବୁଲେଇବ, ନିଏ ପିଠା ଖଣ୍ଡେ ଖାଇଦେ, ଯାହା ତୁ ଶୋଇପଡ଼ ସେତିକି ଥାଉ, ଯାହା ହେଲା ହେଲା। ଯେଉଁ ନାରାୟଣ ସ୍ତ୍ରୀକି ସବୁବେଳେ କଲ୍ୟାଣ କହନ୍ତି, ସିଏ ନାରାୟଣକୁ ଉପସ୍ଥାପନା କରନ୍ତିନି। କଲେ କ'ଣ ହେବ ନା ପଇସା ଆଦାୟ କରି ହେବ ନା, ଆଉ ଭୋଗରାଗ ଦେଇ ହେବ ନା। ଠାକୁରଙ୍କ ନାଁରେ ଚିଠା କରି ମଣିଷ ଭୋଗ ଖାଇଦିଏ, ଛେନା ଚିଠା ହୁଏ ଠାକୁରଙ୍କ ନାଁରେ, କିନ୍ତୁ ଖାଇଲା ବାଲା ହେଉଛି ମଣିଷ। ନିଜ ନାଁରେ ଚିଠା କଲେ କେହି ଦେବେନି। ତେଣୁ ଆଜ୍ଞା ମା ନାରାୟଣ, ବାପା ନାରାୟଣ, ଆଉ ସଦ୍ଗୁରୁ ହେଉଛନ୍ତି ମୋର ନାରାୟଣ। ଏ ବିଷୟରେ ଯଦି ପିଲା ପ୍ରେରଣା ପାଇବେ, ତାହେଲେ ପିଲାମାନେ ଆମ ପାଲା କାହିଁକି ଆଜ୍ଞା ନ ଆସିବେ?
ଜୀବନରେ ଅଫସୋସ କିଛି ରହିଗଲା?
ସାର୍ ଅବଶୋଷ ଟିକେ ବହୁତ ରହିଗଲା ସାର୍। ଜୀବନରେ ମୋର ଲକ୍ଷ୍ୟ ଯାହା ଥିଲା ମୁଁ ତାହା ଜାଣିପାରିଲିନି, ସମ୍ପୂର୍ଣ୍ଣ ଅବଶୋଷ ଭିତରେ ରହିଗଲି। ତାର ଏକମାତ୍ର କାରଣ, ଆଗେ ଥିଲା ସମାଜର ମାନଦଣ୍ଡ ଶିକ୍ଷା, ବର୍ତ୍ତମାନ ସମାଜର ମାନଦଣ୍ଡ ହେଉଛି ସାର୍ ଅର୍ଥ। ତେଣୁ ତାର ମୂଳ କାରଣ ହେଉଛି ଅର୍ଥଟା ଅଭାବ ପଡ଼ିଗଲା। ତେଣୁ ମୁଁ ଉପଯୁକ୍ତ ସମୟରେ ଉପଯୁକ୍ତ ବହିପତ୍ର ମଧ୍ୟ ମୁଁ କିଣିପାରିଲିନି। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଆସିଥିଲେ ଆମେରିକାର ବଡ଼ ବଡ଼ ବୈଜ୍ଞାନିକମାନେ, ଆମେ ତାଙ୍କୁ ନମସ୍କାର କରି କହିଲୁ, ଆଜ୍ଞା ଇଏ ସୃଷ୍ଟିରେ ସର୍ବପ୍ରଥମ, ଏ ତ ବର୍ତ୍ତମାନ ବହୁତ ବୈଜ୍ଞାନିକ ବାହାରିଲେଣି, ସର୍ବପ୍ରଥମ ବୈଜ୍ଞାନିକ କିଏ? ସେ ଇତସ୍ଥିତ ହେଲେ। ମୁଁ କହିଲି ଆଜ୍ଞା ବାଉଁଶ କାଠି ଦୁଇ ଖଣ୍ଡରେ ଜଣେ ମାପିଲା ବାଲା ବୈଜ୍ଞାନିକ ଥିଲେ। କହିଲେ ଆଜ୍ଞା ସିଏ ହେଉଛନ୍ତି ସୃଷ୍ଟିର ସର୍ବଶ୍ରେଷ୍ଠ ବୈଜ୍ଞାନିକ ସାମନ୍ତ ଚନ୍ଦ୍ରଶେଖର। ଆଜ୍ଞା ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ବୈଜ୍ଞାନିକମାନଙ୍କର ଗୁରୁ। ଇଏ ହେଉଛି ସାଧନାର ପୀଠ, ଇଏ ହେଉଛି ସାଧନାର ଭୂମି। ତେଣୁ
ଆପଣ ସାଧନା କରିଛନ୍ତି, ସିଦ୍ଧି ପାଇଛନ୍ତି, ହୁଏତ ଅର୍ଥ ଆପଣଙ୍କୁ ଆସିପାରିନି,
କିନ୍ତୁ ଅନେକ ସମ୍ମାନ ମିଳିଛି, ଅନେକ ଉପାଧି ମିଳିଛି ଆପଣଙ୍କୁ।
ସେଇଥିରେ ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି ପାଲା ପରିବେଷଣ ଜାରି ରହିଥାଉ। ଆଜି ତ ସମୟ ନିର୍ଦ୍ଦେଶ ହେଲାଣି, ତେଣୁ ବିଦାୟ ନେବାକୁ ପଡ଼ିବ। ଆପଣ ଆସିଲେ, ସମୟ ଦେଲେ ଏବଂ
ପାଲା ବିଷୟରେ ଚର୍ଚ୍ଚା କଲେ, ସେଥିପାଇଁ ଆଉ ଥରେ କେତେବେଳେ ଆମେ ଆଉ କିଛି ପାଲାଙ୍କ ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବୁ।
ଧନ୍ୟବାଦ ସାର୍, ଆପଣ ଏମିତି ସୁସ୍ଥ ଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ଆଜି ତ ସମୟ ହେଇଛି ଶେଷ।
ପାଲା ତ ଏତେ ବଡ଼ ଅଧ୍ୟାୟ ଯେ ତାକୁ ଏଇ କିଛି ଘଣ୍ଟା ଭିତରେ କେବେ ବି ସାରି ହେବନି। ତେଣୁକରି ଯୁଆଡ଼େ ଆପଣ ଯାଉଛନ୍ତି, ଯଦି ପାଲା ଦେଖୁଛନ୍ତି, କିଛି ସମୟ ରୁହନ୍ତୁ, ଦେଖନ୍ତୁ, ଜାଣନ୍ତୁ ଆଉ ପ୍ଲିଜ୍ ଶିଖନ୍ତୁ। ଏଇ ପାଲାକାରମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦିଅନ୍ତୁ।
ବିଲକୁଲ। ଆଜି ଆମ ସହିତ ଗାୟକ ଦତ୍ତକୃଷ୍ଣ ପଣ୍ଡା ମହୋଦୟଙ୍କୁ ଏଠି ଆମ ପାଖରେ ପହଞ୍ଚାଇଥିଲେ ବିପ୍ଳବ ଭାଇ। Thank you ବିପ୍ଳବ ଭାଇ। ଏମିତି ଆପଣମାନେ ମଧ୍ୟ ବହୁତ ଜଣ ଜ୍ଞାନୀ ଗୁଣୀଙ୍କୁ ଜାଣିଛନ୍ତି, ତାଙ୍କୁ ମଧ୍ୟ ଆମ କାଉଚରେ ବସିବାର ସୁଯୋଗ ଦେଇପାରିବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରଟିରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.